କୁଆଡ଼ୁ କ'ଣ ଆରମ୍ଭ କରିବା ଆଜି?
ଜୟ ସାର୍।
ଜୟ ଜୀ।
ଆଜ୍ଞା, ୟାର ଟିକେ ଆରମ୍ଭ ମାନେ ଆଜିକାଲି ଏ ରୋଗ ଫୋଗ ଲୋକମାନେ ବୁଝୁନାହାନ୍ତି, କିନ୍ତୁ ରୋଗକୁ ବୁଝୁଛନ୍ତି। ବେଶୀ ବେଶୀ ହାର୍ଟ ଷ୍ଟ୍ରୋକ୍ ହଉଛି। ଆମ ଗାଁରେ ତିନି ଜଣ ଖଣ୍ଡେ, ମାନେ ଚା ପିଇକି ଜଣେ ମରିଗଲା, ଆଉ ଜଣେ ସକାଳେ ଉଠିକି ବସିଛି ମରିଗଲା। ଏ ହାର୍ଟ ଷ୍ଟ୍ରୋକ୍ ହଉଛି। ଏଇ ଯୋଉ ହାର୍ଟ ଷ୍ଟ୍ରୋକ୍ ହଉଛି, ରିଲେଟିଂ ଟୁ ଯୋଗ, ଆ ଦେହରେ କେମିତି ଗୋଟେ କଣ କନେକ୍ସନ କରିକି କଣ କହିବେ?
ହଁ, ରିଲେଟିଂ ଯୋଗ ଅଛି। ଏଇଟାକୁ ପ୍ରଶ୍ନ ଉତ୍ତରକୁ ଆଣ। ମୁଁ ଜଷ୍ଟ କହିଦଉଛି, ଆକୁ ପ୍ରଶ୍ନ ଉତ୍ତରକୁ ଆଣିବ କେତେବେଳେ, ସେତେବେଳେ ଲଗେଇ କହିଲେ, ଯେମିତି ହେଇ ଡାଇବେଟିସ୍ ଉପରେ ଆମେ କହିଲେ ଏଇନା ଆପ୍ରୋଚ୍ ବଢୁଛି, ସବୁ ଲୋକ ଦେଖୁଛନ୍ତି, ବହୁତ ଲୋକ। ଆଉ ଏଇଟା ଟପିକ୍ ହେବନି, ସେଇଟାକୁ ପ୍ରଶ୍ନ ଉତ୍ତରକୁ ଆଣିଲେ ସୁବିଧା ହବ। ମୁଁ ତଥାପି କହିଦଉଛି, ଟିକେ ଇଣ୍ଟ୍ରୋଡକ୍ସନ ଦଉଛି। ତାମାନେ ଆମର ହାର୍ଟ ଷ୍ଟ୍ରୋକ୍ ହବାର ମୁଖ୍ୟ କାରଣ ହଉଛି ତୁମର ଟେନସନ୍। ହାଇ ବିପି ହେଲେ ବି ହେଇଯିବ। ଆଉ ଯେତେ ଟେନସନ୍ ବଢିବ, ମାନସିକ ଅଶାନ୍ତି ଯେତେ ବଢିବ, ସେ ହାର୍ଟର ଅସୁବିଧା ଦେଖାଦେବ, ବୁଝିଲେ? ଇଣ୍ଟେଷ୍ଟାଇନ୍ ଦେଇକିରି ବ୍ଲଡ ଗୁଡ଼ା ଇଣ୍ଟେଷ୍ଟାଇନ୍ ଦେଇକିରି ଲିଭରକୁ ଆସୁଛି, ବୁଝିଲେ? ଲିଭରଟା ଅସୁବିଧା ହେଲେ ବହୁତ ଅସୁବିଧା ହେଇଯାଏ। ଫିଲ୍ଟର ହଉଛି, ବ୍ଲଡ ଗୁଡ଼ା ପ୍ୟୁରିଫାଏ ହଉଛି ତା ଭିତରେ। ଆଉ ତୁମେ ଯଦି ସବୁର ମୁଖ୍ୟ କାରଣ ହଉଛି ନିଜର ବିଚାର ଶକ୍ତି। ବିଚାର ଶକ୍ତି ମଣିଷର ଯେପର୍ଯ୍ୟନ୍ତ ସନ୍ତୁଳିତ ନ ହେଇଛି, ସେ ପର୍ଯ୍ୟନ୍ତ ସବୁ ପ୍ରକାର ବେମାରୀ ଦେଖାଦେବ। ମେନ୍ ବିଚାର ଉପରେ ନିର୍ଭର କରୁଛି। ଶାନ୍ତ ଚିତ୍ତ ମନରେ ଯିଏ ରହିବ, ମୁଁ କହୁଛି, ଆରଥର କହିଥିଲି, ହାର୍ଟର କିଛି ଅସୁବିଧା ହବନି। ହାର୍ଟ ଷ୍ଟ୍ରୋକ୍ ତ କେବଳ ଟେନସନ ହେଇଯାଏ, ଟେନସନ ହେଇଯାଏ, ତମର ଗତିଟା ବଢିଯିବ, ଷ୍ଟ୍ରୋକ୍ ହବ। ଆଉ ଫାଷ୍ଟ ଷ୍ଟ୍ରୋକ୍ ହବ, ଚଳିବ। ତାପରେ ସେକେଣ୍ଡ ହେଲେ କଣ କରିବ? କୌଣସି ବଞ୍ଚିଗଲ ତ ବଞ୍ଚିଗଲ। ବ୍ରେନ୍ ଷ୍ଟ୍ରୋକ୍ ସେମିତି ହଉଛି, ବ୍ରେନ୍ର ଫାଷ୍ଟ ସେକେଣ୍ଡ ଷ୍ଟ୍ରୋକ୍ ପରେ ମଣିଷ ମରିଯାଉଛି। ସବୁର ଏଇ ଯୋଉ ମେସିନ୍ ବା ଶରୀରଟା ମିଳିଛି, ଶରୀରର କାର୍ଯ୍ୟକାରିଣୀ ଶକ୍ତି ହଉଛି ବିଚାର ଉପରେ ରହୁଛି, ତୁମର ମନ ଉପରେ, ବିଚାର ଉପରେ। ବିଚାର ଯେତେ ଯେତେ ଶାନ୍ତ ରହିବ, ତମ ବଡି ଉପରେ ପ୍ରଭାବ ପଡ଼ିବ, ତତ୍କ୍ଷଣାତ୍ ପ୍ରଭାବ ପଡ଼ିବ। ହାର୍ଟ ଷ୍ଟ୍ରୋକ୍, ହାର୍ଟକୁ ବ୍ଲଡ ଗୁଡ଼ା ଯାଉଛି, ବୁଝିଲେ? ବ୍ଲଡ ବି ଯାଉଛି, ସର୍ଭାଇଭ କରୁଛି। ବହୁତ ପ୍ରକାର ସେଠି ବାଟ ଅଛି ହାର୍ଟକୁ ଯିବା ପାଇଁ। ଆମେ ଯୋଉ ନିଶ୍ୱାସ ନଉଛେ, ସେ ନିଶ୍ୱାସର ଗତିରେ ବ୍ଲଡ ସାଚୁରେସନ ହଉଛି, ତା ଭିତରେ ହାର୍ଟକୁ ଯାଉଛି, ହାର୍ଟକୁ ପଠଉଛି। ହାର୍ଟରେ ଯଦି ବ୍ଲକେଜ ହେଇଯିବ କୋଉଠି ବି ହାର୍ଟ ଷ୍ଟ୍ରୋକ୍ ହବ। ପାଇପ୍ ସବୁ ଅଛି, ସେ ପାଇପ୍ ବ୍ଲକେଜ ହେଇଗଲେ ଆମେ ଦେଖୁଛୁ ଗୋଟେ ଜଣ ଜଣଙ୍କର ଧୀମା ଗତିରେ ଯାଉଛି ବ୍ଲଡ। ମେଡିକାଲ ଟେଷ୍ଟ କରି ଯାଉଛି, ମେଡିକାଲ କହୁଛି ଏଇଟା ହଉଛି ଏତିକି ପରସେଣ୍ଟେଜ ଯାଉଛି। ଆମେ ଦେଖିଲୁ ଗୋଟେ ପେସେଣ୍ଟ ଆସିଥିଲା ଯେ ସେ ନଳୀ ବାଟେ ଯାଉଛି, ସେଇଟା ନଳୀଟା କମଜୋର ହେଇଯାଇଛି, ବୁଝିଲେ? ବ୍ଲଡ ଠିକ ଅଛି। ଯିଏ ସର୍ଭାଇଭ କରିବ, ଯୋଉ ଗ୍ଲାଣ୍ଡ ବା ନଳୀ ପାଇପ୍ ଗୁଡ଼ା ଯୋଉଠି ବ୍ଲକେଜ ହେଇଛି, ସେଇଠି ହିଁ ପାଇପଟା ଇନଆକ୍ଟିଭ ହେଇଯାଇଛି। ତେଣୁ ଇନଆକ୍ଟିଭ ହେଲେ ସର୍ଭାଇଭ କରିପାରୁନି ବ୍ଲଡଟା। ମେଡିକାଲ ସାଇନ୍ସ କହିଲା ଯେ ବ୍ଲଡ ଏତିକି ପରସେଣ୍ଟେଜ ଯାଉଛି। ଆମେ ତାକୁ କହିଲୁ ପାଇପ୍ ସର୍ଭାଇଭ କରୁନି। ଏଇ ଆଳିର ସେ ଲୋକଟେ ମେଡିକାଲରେ ସାଲାଇନ ଲାଗିଥିଲା। ତା ଭାଇ ଆମ ସହିତ ଲିଙ୍କ ଅଛି, ଜାଣିଛି, ହେଇପାରିବ ସମ୍ଭବ।
ସାଲାଇନ୍ କାଢ଼ି କୁଢ଼ି ଦେଇ ଧରି ମୁଁ କହିଲି ପଳେଇଆ ଶୀଘ୍ର, ଏଠି ଭଲ ହେଇଯିବ। ମେଡ଼ିକାଲ ଛାଡ଼ିକି ପଳେଇଆ, ସାଲାଇନ୍ ଛଡ଼େଇ ଦେଲି। ଏଠି ହେଇଗଲା ଠିକ। ଇଏ ହେଲାଣି 6 ମାସ 7 ମାସ।
କେତେ ଦିନ ଭଲ ହେଇଗଲା?
ଏଇ ସାଙ୍ଗେ ସାଙ୍ଗେ ଭଲ ହେଲା। ଯୋଗ କଲା ତ ଭଲ ହେଲା। ଏଇଟା ବୋଧେ ଏଇ ବର୍ଷକ ଭିତରେ ମ, ଏଇ ଯେ ଯେତେବେଳେ ସେକେଣ୍ଡ କରୋନା ଆଇଲାନି, ମନେ ପଡୁଛି ଏବେ? ସେଇଟା କେତେ ଦିନ ହବ ସେଇ ସମୟର ଘଟଣା। ଆମେ ଦେଖିଦେଲୁ ତା ହାର୍ଟଟା ଆଗେ ଦେଖିଲା ପରେ ଦେଖିଲୁ ପାଇପ୍ କମଜୋର ଅଛି, ସର୍ଭାଇଭ ହଉନି। ମୁଁ କହିଲି ତୁ ପଳେଇଆ ଶୀଘ୍ର ଏଠିକି, କଟକ ମେଡ଼ିକାଲରୁ ପଳେଇଲା ଏଠିକି। ତାଙ୍କ ରାଣୀହାଟରେ ତାଙ୍କ ରିଲେଟିଭ, ରାଣୀହାଟ ଯାଇ ରହିଲା। ଏଠୁ ଗଲା ପରେ ଶିଖିକିରି ଏ ଭଲ ହେଇଗଲା। ଭଲ ହେଇଗଲା ପରେ ସେ କୀର୍ତ୍ତନ ଆରମ୍ଭ କରିଦେଲା, ବୁଝିଲେ? ଭଲ ହେଇଗଲା ପରେ କୀର୍ତ୍ତନ ଆରମ୍ଭ କରିଦେଲା। ମୁଁ ମନା କରିଛି ଅଷ୍ଟପ୍ରହରୀର ଯିଏ ହଉଛନ୍ତି ଶ୍ରୀପାଳିଆ ନା କଣ କୁହନ୍ତି, ଯିଏ ବଜାଏ ମୃଦଙ୍ଗ, ତାକୁ କଣ କୁହନ୍ତି? ବାୟକ। ଇଏ ସେଇଠୁ ଭଲ ହେଇଗଲା, ଫିଟ୍ ହେଇଗଲା, ହାର୍ଟ ଫାର୍ଟ ସବୁ ସାରିଲା। ତାକୁ ମନା ହେଇଛି ଏଗୁଡ଼ା ସ୍ୱର ଧରିବନି, ପାଳି କରିବନି। ବାବୁ କଣ କଲେ ନା ସେଇଠୁ ମୃଦଙ୍ଗ ଭଲ ହେଇଗଲେ ବା ମୃଦଙ୍ଗ ବାଜିବା ଆରମ୍ଭ ହେଇଗଲା। ରା ଧରିକିରି ଲମ୍ବା ରା, ଇଏ ପ୍ରଣବର ବୋପା, ବୁଝିଲ? ସେଇଠୁ ଆରମ୍ଭ ହେଇଗଲା। ଆଉ ଆରମ୍ଭ ଯୋଉଠି ହେଇଗଲା ସେଇଠୁ ପୁଣି ବାହାରିଲା, ପୁଣି ବାହାରିଲା ହାର୍ଟ। ମୁଁ କହିଲି ମନା କରିଥିଲି ତମେ ଏତେ ଉଚ୍ଚ ସ୍ୱରରେ ରା ଧରିବନି, ତମ ଘରେ ପୁଅ କହିଛି, ତା ଭାଇ ମଧ୍ୟ ଆମର ସାଙ୍ଗଟା, ସିଏ କହିଥିଲା, ମୁଁ ତାକୁ କହିଦେଇଥିଲି ଯେ ଇଏ ଯୋଉ ଶ୍ରୀପାଳିଆ ହେବେନି ସେଠିକି, ସେ ମୃଦଙ୍ଗ କୀର୍ତ୍ତନ ଫୀର୍ତ୍ତନ କରିବେନି। କାହିଁ କରୁଥିଲା? ଯା ମେଡ଼ିକାଲ ନେଇକିରି ପୁଣି ନହେଲେ ଥରେ ତମକୁ ଭଲ କରିଦିଆଗଲା। ଆଉ ସେଇଠୁ ତାପରେ ପାଟି କରିବାରୁ ତା ପୁଅ ଏଠି ଭୁବନେଶ୍ୱରରେ ଅଛି, ତାକୁ ଧରିକିରି ଆଣିଲା, ଆଣିକି ତାଙ୍କ ଘରେ ରଖି ଏଠି ପୁଣି ଟ୍ରିଟମେଣ୍ଟ ହେଲା, ହେଲା ପରେ ପୁଣି ଠିକ ହେଇଗଲା, ବୁଝିଲେ? ହାର୍ଟ କଥା କହୁଛି। ହାର୍ଟର ଗୋଟେ ବଡ଼ ଯଦି କିଛି ଥାଏ ସେଇଟା ହେଉଛି ଯୋଗ। ହାର୍ଟ ପାଇଁ ମାନେ ପ୍ରମୁଖ ଔଷଧ ହେଉଛି ଯୋଗ। ବେଷ୍ଟ କାମ କରେ ହାର୍ଟ ପାଇଁ, ବେଷ୍ଟ କାମ କରିବ ଯୋଗଟା। ସେ ସର୍ଭାଇଭ ହେଇଗଲା। 30% ହଉଥିଲା ଯୋଉ ବ୍ଲଡ ସର୍କୁଲେସନ, ଆମେ ଦେଖିଲୁ ସେ ପୁରା ସେ ଯୋଉ ପାଇପଟା ଆକ୍ଟିଭ ହେଇଗଲା ଆମ କାଲକୁଲେସନରେ। କିନ୍ତୁ ମେଡିକାଲ ତ ତାର କହିଛି ବ୍ଲଡ ଯାଉନି, ବାଟ ବନ୍ଦ ଅଛି ଆଉ, ବୁଝିଲେ? ଏଠୁ ହେଇଗଲା ଠିକ, ଏବେ ଠିକ ଅଛି। ଏ ବର୍ଷ ଘଟଣା ହେଲାଣି। ସେ କରୋନା, ସେକେଣ୍ଡ କରୋନା ଯେତେବେଳେ ଆସିଲା ସେତିକିବେଳେ ସେ ଆସିଛି। ସେ ତାପରେ ତ ଆସିଲା କରୋନା, ଆଉ ତାହେଲେ ତା ପୂର୍ବ ଦିନ ହିଁ ଆସିଛି। ତାପରେ ଡିକ୍ଲେୟାର ହେଲା କରୋନା, ପୁଣି ଆସିଲାଣି, ଇଏ କଲାଣି, ଚାଲିଲା। ତେଣୁ ଏଇଟା ଆଶ୍ଚର୍ଯ୍ୟ କିଛି ନାହିଁ। ଇଏ ଯୋଉ ପ୍ରଣବରେ ତାର ଗତିଟା ସର୍ଭାଇଭ ହବ ପୂର୍ଣ୍ଣ ଭାବରେ, ଆକ୍ଟିଭ କରିଦବ, ପୁରା ଥ୍ରିଲିଂ ସୃଷ୍ଟି ହବ। ଯେମିତି କମ୍ପନ ଗୋଟେ ତୁମେ ଭାଇବ୍ରେଟ ମାରୁନା କି, ଯୋଉ ଟାଇଲ ଫାଇଲ ଯେତେବେଳେ ସେଟିଂ କରୁଛ ଘରେ, ଭାଇବ୍ରେଟ ମାରୁଛ, ହଲି ଯାଉଛି, କମ୍ପନ ସୃଷ୍ଟି ହଉଛି। ବା କୌଣସି ଡ୍ରିଲ କରୁଛ, ସେ କମ୍ପନ ସୃଷ୍ଟି ହଉନି କି? ସେ କାନ୍ଥ ହଉ ବା ଯୋଉଠି ହଉ। ହଁ, ଇଏ ପ୍ରଣବରେ ସେମିତି କମ୍ପନ ସୃଷ୍ଟି ହବ। ଏଣ୍ଟାୟାର ବଡିଟା କମ୍ପନ ସୃଷ୍ଟି କରିବ। ହଲି ହଲି ହଲି, ତୁମେ ଧର ଗୋଟେ ପାତ୍ରରେ ପାଣି ରଖିଦେଇଥିବ, ସେଇଟା ଥରୁଥିବ, ସେ ପାଣି ଗୁରା ଢଳ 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 ହେଇକି ସବୁ ଚାରିଆଡେ ହଲୁଥିବ। ସେମିତି ରକ୍ତର ପ୍ରଭାବ ମଧ୍ୟ ସେୟା ହେଇଯିବ ଭିତରେ, ଆଉ ସବୁ ଯାକ ଆକ୍ଟିଭ କରିଦେବ। ସର୍ଭାଇଭ ରେସ୍ପିରେଟୋରୀ ସିଷ୍ଟମଟାକୁ ପୁରା ଆକ୍ଟିଭ କରିଦେବ ପ୍ରଣବ। ଏତେ ପାୱାର ଅଛି। ମାନେ ଯେତିକି ସମୟ ପ୍ରଣବ କରିବ ସେଇଥିରେ ଆକ୍ଟିଭ ହେଇଗଲା। ଜାଣ କେତେ 5 ମିନିଟ୍ ପ୍ରଣବ କରିବ, 5 ମିନିଟ୍ 10 ମିନିଟ୍ ଭିତରେ ସରିଗଲା। ଏଠି ଯୋଉ ଟ୍ରାଏଲରେ ଆମେ କରୁଛୁ, ତାଙ୍କୁ ଦଉଛୁ ପ୍ରଣବ କର, ଆମ ଆଗରେ କରୁଛନ୍ତି, ସେଇଥିରେ ସେଇଟା ଆକ୍ଟିଭ ହେଇଯାଉଛି ସାଙ୍ଗେ ସାଙ୍ଗେ। କିନ୍ତୁ ଏଇଟା ମନେ ରଖନ୍ତୁ, ଏ ପ୍ରଣବରେ ହବନି।
ତୁମକୁ ଯୋଉ ଜେନେରାଲ ପ୍ରଣବ ଦିଆହେଇଛି ସେ ପ୍ରଣବରେ ହିଁ ହବନି, ତାର ସ୍ପେଶାଲ କୋଟା ଅଛି। ଏ କହିବା ତ ଭୁଲ ହେଇଯିବ, ପ୍ରଣବ କହିହବନି। ଯୋଉ 10ଟା ପ୍ରଣବ ରହିଛି ଆମ ପାଖରେ, କୁହାଯାଉଛି ଯୋଉ 10ଟା ପ୍ରଣବ ତାର ରୋଗ ନେଇକି ଦିଆହଉଛି, ଏ ହାର୍ଟ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରଣବ ରହିଛି। ଏ ପ୍ରଣବ ହବନି, ଏ ପ୍ରଣବ କଲେ ସେ ମରିଯିବ। ତୁମେ ଯୋଉ ପ୍ରଣବ କରୁଛ ସେ ପ୍ରଣବ କଲେ ମରିବ ସେ, ଏଇଟା ବି ଜାଣିବା ଦରକାର। ତେଣୁ ରିସର୍ଚ୍ଚ ମାଇଣ୍ଡ ନହେଲେ ତୁମେ ଯୋଗଟାକୁ ସହଜ ଭାବନି। ଯୋଗରେ ଅମାପ ଶକ୍ତି ଅଛି, ଅସୀମ ଶକ୍ତି ଅଛି, ଅସୀମ, ତାର କିଛି ସୀମା ନାହିଁ। ମାନେ ଯମ ଯଦି ସେପଟରୁ ଟାଣୁଥିବ ତା ହାତକୁ, ତୁମେ ଏପଟରୁ ଟାଣି ଆଣିବ, ତୁମେ ନିଜେ ଟାଣି ହେଇ ପଳେଇ ଆସିବ। ଯମକୁ ମାନେ କଣ କୁହନ୍ତିନି, ଯମକୁ ମଧ୍ୟ ହୁଇସିଲ ମାରିଦବ ତୁମେ। ଏତେ ଶକ୍ତି ଅଛି, ଅସୀମ ଶକ୍ତି, ଅମାପ ଶକ୍ତି, ଯୋଉଟା କି ମେଡିସିନରେ ନାହିଁ କି କୌଣସି ଡାକ୍ତରୀ ଜ୍ଞାନରେ ଏଇଟା ନାହିଁ। ମାନେ ମରିବାକୁ ଯାଉଥିବେ ତମେ ଉଠି ପଳେଇ ଆସିବ। ହାର୍ଟରେ ହୋଲ ହେଇଯାଏ, ଜାଣିଥିବେ, ହୋଲ କଣା ହେଇଯାଇଥାଏ, ସେଗୁଡ଼ା ମଧ୍ୟ ମେକଅପ୍ ହେଇଯିବ। ଗୋଟେ କଟକରେ ଗୋଟେ ପିଲା ଆସିଥିଲା ଆମ ପାଖକୁ, ଶଙ୍କରପୁର। ଆମେ ହେଲେ ନୂଆ ନୂଆ କରିଥାଉ, 2007 8 ହବ ବୋଧେ, 8 କି 7 ହବ। 8ଟା ହୋଲ ହେଇଛି ସେ ପିଲାର। ମେଡିକାଲ ସାଇନ୍ସ କହିଲା 8ଟା ହୋଲ, ଆମେ ବି ଦେଖିଲୁ 8ଟା ହୋଲ, ତାର ଛୋଟ ହେଇଛି ବଡ଼ ହେଇଛି। ଏଇଟା କେମିତି ସମ୍ଭବ ହବ ଚିନ୍ତା କରନ୍ତୁ। ଆମେ ତ ନୂଆ ନୂଆ ଷ୍ଟାର୍ଟ କରିଛୁ, ଏତେ ଏକ୍ସପିରିଏନ୍ସ ହେଇନଥିଲା ସେତେବେଳେ, ଏତେ ପେସେଣ୍ଟ ଆସିନଥିଲେ, ନୂଆ ପେସେଣ୍ଟ, ସେଇଟା ଆମ ପାଇଁ ଗୋଟେ ନୂଆ ପେସେଣ୍ଟ ଥିଲା। ତା ମା ସାଧନ କଲା, ବାପା ସାଧନ କଲା, ଦି ଜଣଙ୍କ। ଆଉ ପିଲା ତ ଛୋଟ ପିଲାଟା କଣ କରିବ? ସାଧନ କରିକିରି ଜବରଦସ୍ତ ଭାବରେ ସେ ଛୁଇଁଲେ। ମୁଁ କହିଛି ଛୁଇଁବ ମାନେ କହିବ ଏଇଟା ଠିକ ହେଇଯାଉ, ହାତ ରଖିବ କହିବ ଠିକ ହେଇଗଲା, ହେଇଯିବ ନୁହେଁ ହେଇଗଲା। ହେଇଯିବ ହେଲେ ତ ଭବିଷ୍ୟତ ହେଇଯାଉଛି ନା, ବର୍ତ୍ତମାନ ହବ ଆଉ ହେଇଗଲା। ତୁମେ ଦିନକୁ 2 ଥର ପ୍ରଣାମ କରିବ, ସାଧନ ଆସ୍ତେ ଆସ୍ତେ ଶିଖ, କିଛି ସାଧନରେ ଇମ୍ପୋର୍ଟାନ୍ସ ନାହିଁ। ଆଉ ତାଙ୍କୁ କିଛି ବିଦ୍ୟା ଦିଆଗଲା ଯେ ସେଇଟାକୁ ପ୍ରୟୋଗ କଲେ, ସେଇଟାକୁ ଆମଠାରୁ ନେଇକିରି ତାଙ୍କ ପାଖରେ ରଖିକିରି ପ୍ରୟୋଗ କରାଗଲା, ହେଇଗଲା। କିଛି ଦିନ ପରେ ହେଇଗଲା, ଅବଶ୍ୟ 3-4 ମାସ ଲାଗିଲା। 2007 ବୋଧେ, ମୁଁ ଭାବୁଛି 7 ହବ। ଆମେ 6ରେ ଆଶ୍ରମ ଆରମ୍ଭ କରିଥିଲୁ, ସେ 7ରେ ଆମେ ଅକ୍ଟୋବର ଆରମ୍ଭ କରିଥିଲୁ। ଇଏ ସେ ଅକ୍ଟୋବର ଆଡ଼କୁ, 7 ଅକ୍ଟୋବର ଆଡ଼କୁ ବୋଧେ ଆସିଥିଲେ, କି ଏକ୍ଜାକ୍ଟ 8 ହବ ମନେ ପଡୁନି, 7 କିମ୍ବା 8 ମ୍ୟାକ୍ସିମମ୍ ହେଲେ 7 8। ଆମର ଏକ୍ସପିରିଏନ୍ସ ହେଇଗଲା। ସେ ପେସେଣ୍ଟକୁ ରିକଭରି କରିବା ସହିତ ଆମେ ଗୋଟେ ନୂଆ ମାନେ ଇନୋଭେସନ ହେଲା ଆମ ଦ୍ୱାରା। ଏମିତି ସବୁ ଆସୁଛନ୍ତି ଗୋଟେ ଗୋଟେ ପେସେଣ୍ଟ, ଯୋଉଟାକି ତୁମର ଏକ୍ସପିରିଏନ୍ସ ହଉଛି ତାଙ୍କୁ ଦେଖିକିରି ରିସର୍ଚ୍ଚ କଲା ପରେ। ଏବେ ତ ହେଇଗଲାଣି, ପୁରା ଆସିଗଲାଣି ମାଷ୍ଟରୀ ତା ଉପରେ ପୁରା। ଯେକୌଣସି ପେସେଣ୍ଟ ଆସିଲେ ବି ତାକୁ କଭର କରିବାର ମାନେ କାପାସିଟି ରହୁଛି। ଆଉ ଗୋଟେ ପିକୁଲିଆର କେସ୍ ମୁଁ କହୁଥିଲି, ଭଦ୍ରକରୁ ଆସିଥିଲେ, ସେ ଝିଅଟା ପୁଅ ହେଇଯାଇଛି। ପିସି ମହାପାତ୍ର ଆମର କଟକର ଗାଇନିଂର, ସେ ଦେଖି କହିଲା ଏଇଟା ପୁଅ ହେଇସାରିଲାଣି ଅଲରେଡି, ଏଇଟା ହେଇପାରିବନି ଆଉ। ତା ମାଇଁ ଅଛି ନର୍ସ, କଟକ SC ମେଡିକାଲରେ ଏମର୍ଜେନ୍ସିରେ ଅଛି ନର୍ସ। ଆମେ ସେତେବେଳେ ଶକୁନ୍ତଳାପୁରରେ ଥିଲୁ। ସେଇଟା ବୋଧେ ଲାଷ୍ଟ ପେସେଣ୍ଟ ଆମର, ତାପରେ ଆମେ ପଳେଇ ଆସିଛୁ ଏଠିକି। ତା ବୋଉ ଆଡମିସନ ନେଇଥିଲା କୋଉଠି କହିଲେ, ବେଲିରେ, ରାଧାକୃଷ୍ଣ ମୁନିଙ୍କ ପାଖରେ। ରାଧାକୃଷ୍ଣ ମୁନି ତ ନାହାନ୍ତି ଆଉ। ଆଉ ସବୁ ଚିନ୍ତା କରିକିରି ଏବେ ୟୁଟ୍ୟୁବରେ ଆମର ସିନା ପ୍ରଚାର ପ୍ରସାର ହଉଛି, ସେତେବେଳେ ପ୍ରଚାର ପ୍ରସାର ନଥିଲା। କିଏ ଭଲ ହେଲା ଆଉ କାହାକୁ କହୁଥିଲା, ସେ ନେଇକିରି ଆସୁଥିଲା। ଜଣେ ଭଲ ହେଲା ମାନେ ସେ ଆଉ 2-4 ଜଣଙ୍କୁ ନିଶ୍ଚିନ୍ତ ଧରିକିରି ଆସିବ।
ସେଇ ପ୍ରୋସିଜିଅରରେ ସେ ଆସିଲା। ତା ମାମୁଁ କଟକରେ ରହୁଛନ୍ତି, ମୋତେ ଟେଲିଫୋନରେ କଥା ହେଲେ, କହିଲେ ଏଇଟା ହେଇପାରିବ, ମାନେ ପୁଅ ଅଲରେଡ଼ି ହେଇସାରିଛି। ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଲା ଏଇଟା। ମୁଁ କହିଲି ହଁ ହବ, ହବନି କାହିଁକି? ପିସି ମହାପାତ୍ର ମନା କରିଦେଲା ହେଇପାରିବନି, କାହିଁକିନା ପିରିୟଡ଼ ବନ୍ଦ ହେଇଗଲାଣି, 6 ବର୍ଷ ହେଲାଣି ସେ ଝିଅର। 13 ବର୍ଷରେ ହେଇଥିଲା, ତାକୁ ବର୍ତ୍ତମାନ 19 ବର୍ଷ ଯେତେବେଳେ ଆମ ପାଖକୁ ଆସିଲା। ତାମାନେ 13ରୁ 19, 6 ବର୍ଷ ଭିତରେ ପିରିୟଡ଼ ବନ୍ଦ, ଥରେ ମାତ୍ର ହେଇଛି ସେତିକି। ଆମ ଆଶ୍ରମ ସେତେବେଳେ ଥିଲୁ, ଆମ ଆଶ୍ରମକୁ ଆସିଲା, ଆମେ ବି ସେଇ ଜଜମେଣ୍ଟ ଦେଖିଲୁ ସେଇଆ, ମାନେ ଅଧା ପୁଅ ଅଧା ଝିଅ, ଅଧା ମାନେ ପୁଅ। ଇଏ ସମସ୍ତଙ୍କ ବଡ଼ କେସ୍ ଏଇଟା ଆମ ପାଇଁ। କେମିତି ହେଇପାରିବ ଦେଖନ୍ତୁ, ଏତେ କୋଉ ମେଡିସିନ କାମ କରିବ? ଆମକୁ ଅବଶ୍ୟ ଲାଗିଗଲା 9 ମାସ। ମୁଁ ସେତେବେଳେ ଭୁବନେଶ୍ୱର ପଳେଇ ଆସିଲି, ତାପରେ ପରେ ସେ ଥରେ ସେଠି ଯାଇଛନ୍ତି ରହିଛନ୍ତି, ତାପରେ ପରେ ମୁଁ ଏଠିକି ପଳେଇ ଆସିଲି। ଆସିଲା ପରେ ସିଏ ପୁଣି ଭୁବନେଶ୍ୱର ଆସିଲେ। ଭୁବନେଶ୍ୱର ଆସିଛନ୍ତି 4-5 ଥର ଆସିଛନ୍ତି ପ୍ରାୟ। ଆମେ ଏଠି ନଥିଲୁ, ସେ ଜଗନ୍ନାଥ ବିହାରରେ ଥିଲୁ, ଜଗନ୍ନାଥ ବିହାରକୁ ସେ ଆସିଛନ୍ତି। ତାଙ୍କୁ ସୁବିଧା ହେଲା କଟକରୁ ଏଠିକି ଆସିବା ପାଇଁ। ତା ବୋଉ ବାରମ୍ବାର କହୁଛି ହବ କି ନାହିଁ ବାବା, ଏଇଟା ହେଇପାରିବ, ସତରେ ହେଇଯିବ? ଆମେ ଏଣେ ଦେଖୁଛୁ ନା, ତା ବଡିଟା ଦେଖୁଛୁ, ଦୂରରେ ଥିଲେ ବି ଦେଖି ହଉଛି କେତେ ଡେଭଲପ ହଉଛି, ତାର ସିମ୍ପଟମ ଗୁଡ଼ା କେତେ ବଦଳୁଛି, ଆଉ କ'ଣ କ'ଣ ଆସୁଛି ତା ପାଖକୁ, ଏଇଟା ଆବୋଲିଶ ହଉଛି କି ନାହିଁ, ଆଉ ସେଇଟା ଡେଭଲପ ହଉଛି କି ନାହିଁ, ଫିମେଲ ସାଇଡଟା ଡେଭଲପ ହଉଛି କି ନାହିଁ। ମେଲ୍ ସାଇଡ ଆବୋଲିଶ ହେବା ଦରକାର, ଫିମେଲ ଡେଭଲପ ହେବା ଦରକାର। ଆସ୍ତେ ଆସ୍ତେ ସେଇଟା ହଉଛି, ଟାଇମ୍ ଲାଗିଲା 9 ମାସ। 9 ମାସ ଭିତରେ ହେଇଗଲା, ଫାଷ୍ଟ ପିରିୟଡ଼ ହେଲା, ତାପରେ ଗ୍ୟାପ୍ ହେଇଗଲା 2 ମାସ, ତାପରେ ପୁଣି ଆସିଲା ଠିକ ଅର୍ଡର କଣ୍ଟିନ୍ୟୁ କଲା, କଣ୍ଟିନ୍ୟୁ ପରେ ସେ ଝିଅ ବିବାହ ହେଇକିରି ପଳେଇଲାଣି। ମାନେ ଦେଖନ୍ତୁ, ମୁଁ କହିବା କଥା ହଉଛି, ମାନେ ଯୋଗରେ କେତେ ଶକ୍ତି ଅଛି, କେତେ ଶକ୍ତି ଅଛି। ପୁଣି ସେ ଝିଅଟା ଆର୍ମି ପିଲାଟା, ଆର୍ମିରେ ଆପ୍ଲାଏ କରିଥିଲା, ଚାକିରି କରିବ। ବଳିଷ୍ଠ ପିଲାଟା, ମାନେ ହାଇଟ୍ ଯେମିତି ଆଉ ତାର ଗ୍ରୋଥ ସେମିତି, ଷ୍ଟ୍ରେନ୍ଥ ସେମିତି ଅଛି। ସେ ଭଦ୍ରକର ସେଇଟା ବୋଧେ ସେଇ ପାଖାପାଖି ଭଦ୍ରକର ଭିତରକୁ ଗଲେ ପଡ଼ିବ କୋଉଠି। ଏସବୁ ପିକୁଲିଆର କେସ୍, ଏଇଟା କେବେ ମେଡିକାଲ ସାଇନ୍ସ ସମ୍ଭବ ନୁହେଁ ଆକୁ କରିଦେବ। ଚ୍ୟାଲେଞ୍ଜରେ ବି କରିପାରିବନି। ଚିନ୍ତା କରନ୍ତୁ, ଜଣେ 20 ବର୍ଷ ହେଲା ଥରୁଛି, ତା ପେଟ ଥରୁଛି, ମାନେ ଜଙ୍ଘର ଭଣ୍ଡା ଥରୁଛି, ମୁଣ୍ଡ ଥରୁଛି, ପାଟି କଥା କହିଲା ବେଳକୁ ଥରୁଛି, ଗାଲ ଥରୁଛି, ବଡିର ସବୁ ପାର୍ଟ ଥରୁଛି। 40 ବର୍ଷ ହବ ସେ, 35 ବର୍ଷ ପାଖାପାଖି ହବ କି 32 ବର୍ଷ ହବ ସେ ସ୍ତ୍ରୀ ଲୋକକୁ। ତାର ଚେଙ୍କା ଦେଇ ଦେଇଛନ୍ତି ବେକ ପାଖରେ, ଚେଙ୍କା ମାନେ ଯୋଉ ପୋଡ଼ିକିରି ଲୁହାଟାକୁ ଲଗେଇକିରି ଦିଅନ୍ତି। କେତେ ଟ୍ରିଟମେଣ୍ଟ ହେଇଛି, 20 ବର୍ଷ ହେଲାଣି, ଠିକ ହେଇପାରୁନଥିଲା। ଥରୁଥିବ, ଟୋଟାଲ ଥରୁଲା, ବସିଲା ତ ଥରିଲା ଆମ ଆଗରେ ମୁଁ ଦେଖିଛି। ହଠାତ୍ କାହିଁ ମୋ ମାଇଣ୍ଡ ଭିତରେ ଆସିଲା, ଆଶ୍ରମକୁ ଆସିଛି, ମୁଁ ଅଛି, ସକାଳ ସମୟ 10ଟା 11ଟା ବେଳେ ହବ। ଆଉ ଜଣେ ବି ସେ ଅଛନ୍ତି, ସେଇ ୟୁରିନ୍ ଇନଫେକ୍ସନ୍ ହେଇଥିଲା, କେଉଁଝର ଯିଏ ଇଲେକ୍ଟ୍ରିଫିକେସନ୍ କରିଛନ୍ତି, ପଇସା ଦେଇଛନ୍ତି, ସିଏ ଅଛନ୍ତି, ସ୍ୱାମୀ ସ୍ତ୍ରୀ। ଇଏ ଆସିଲା, ତାକୁ ମନା କରିବା ସତ୍ତ୍ୱେ ବି ସେ ପୁଣି ଆସି ପହଞ୍ଚି। ତାକୁ ତା ପୂର୍ବ ଦିନ ଆସିଥିଲା, ମନା କରିଦେଇଥିଲା ନାଇଁ ଏଇନେ ଅଛନ୍ତି, ତୁମେ ଆସ ଆଉ କେତେବେଳେ। ତାପରଦିନ ସକାଳୁ ଆସିଛି, ଜିଦ୍ଦି ତାର ଅଛି, ମୁଁ ଆସିବି, ଭଲ ହେବି। ଗୋଟେ ଆସିଲା, ତା ମାମୁଁ ଘର ଆମ ଗାଁରେ, ତାଙ୍କ ଘରେ ରହିକିରି ଆସିଲା। ଥରେ ଦିଥର ଆସିଲା ପରେ ମାଇଣ୍ଡ ଭିତରେ କାହିଁ ଗୋଟେ କ'ଣ ସେଟ୍ ହେଲା, ନାଇଁ ଆକୁ ଦେଖିବା କ'ଣ ହଉଛି। ମୁଁ କହିଲି ହଉ ଆସିଲୁଣୁ ଆ ଏଠିକା।
ପାଖକୁ ଡାକିଲେ, ସେଠି ଫଟୋ ଥିଲା, ଗୁରୁଦେବଙ୍କ ଫଟୋ ଥିଲା। ମୁଁ କହିଲି ସେଠି ଛିଡ଼ା ହେଲୁ ଗୁରୁଦେବଙ୍କ ପାଖରେ, କାହାକୁ ଧରିବୁନି, ଛିଡ଼ା ହବୁ, ଆଉ ବୁଢ଼ା ଆଙ୍ଗୁଠିରେ ଛିଡ଼ା ହବୁ। ସିଏ ମୋଟା ଲୋକଟା ଥରୁଛି ଏଣେ ପୁରା। ମୁଁ କହିଲି ପଡ଼ିଯିବ କି କ'ଣ? ମୁଁ କହିଲି କାହାକୁ ଧରିବୁନି, ଛିଡ଼ା ହବୁ। ଦିଟା ବୁଢ଼ା ଆଙ୍ଗୁଠିରେ ଛିଡ଼ା ହେଲା, ଗୋଡ଼ ଉଠୁନି। ମୁଁ କହିଲି ଉଠା, ଗୋଇଠି ଉଠା ଉପରକୁ। ଗୋଇଠି ଉଠେଇଲା, ମାନେ ନଇଁ ପଡୁଛି, ଏପଟ ସେପଟ ହେଇ ପଡୁଛି, ପଡ଼ିଯିବ। ମୁଁ କହିଲି ଛୁଇଁବୁନି କାହାକୁ, କାହାକୁ କେମିତି ଛୁଇଁବୁନି, ଉଠା। ମାତ୍ର 2 ମିନିଟ୍, ମାତ୍ର 2 ମିନିଟ୍ ଭିତରେ ସେ ଠିକ ହେଇଗଲା, ଆଉ ଥରିଲାନି ସେ। ମୁଁ ଅପେକ୍ଷା କରିଥିଲି କେତେବେଳେ ଥରିବା ବନ୍ଦ ହବ, ସେ ପର୍ଯ୍ୟନ୍ତ ଛିଡ଼ା କରେଇଥିଲି। 2 ମିନିଟ୍ରେ ଥରିବା କମ ହେଇଗଲା। ଆଜିକି ହେଲାଣି 15 ବର୍ଷ ହବ, ଆଜି 15 ବର୍ଷ ହେଲାଣି ସେ ଠିକ ଅଛି ପୁରା। ତାପରେ ଆଶ୍ରମରେ ରହିଲା ଅବଶ୍ୟ, ଲୋଡ ଥିଲେ ତ ମୁଁ କହିଲି ପରେ ଆସି ରହିବ, ଆଶ୍ରମରେ ରହିଲା, ସାଧନ ପୁରା କମ୍ପ୍ଲିଟ ଶିଖିଲା। ଆଚ୍ଛା, ଯଦି କମ୍ପ୍ଲିଟ ଶିଖିଲା ସାଧନ, ସେ ତ ଆସିନଥିଲା, ପିଲାପିଲି ହେଇନି ତାର, ସେଥିପାଇଁ ଆସିନଥିଲା। ସେଠୁ ତାର ଲୋଭ ଆସିଲା, କହିଲା ସମସ୍ତଙ୍କର ତ ପିଲାପିଲି ହଉଛି, ମୋର ପିଲା ଦରକାର। ମୁଁ କହିଲି ତମେ ତ ସେଥିପାଇଁ ଆସିନ, ତମେ ତ ଯୋଉ କାମ ପାଇଁ ଆଇଲ ହେଇଗଲା, ତମ ସଂକଳ୍ପ ଭିତରେ ଏଇଟା ନଥିଲା। ଆଉ ଯଦି ଏଇଟା କହୁଛ ହବ, ସେଇଟା ପରବର୍ତ୍ତୀ ଘଟଣା ଦେଖିବା। ମାନେ ଦେଖନ୍ତୁ, ମୋ କହିବା କଥା ହଉଛି, ତୁମେ ତ ସଂକଳ୍ପ ସେ ପାଇଁ ଆସିନଥିଲ, ତୁମେ ଆସିଥିଲ ଥରୁଛ ଭଲ ହବା ପାଇଁ, ଦିଟା ସଂକଳ୍ପରେ ଆସିନ, କେମିତି ଭଲ ହବ, କେମିତି ପିଲା ହବ? ମାନେ ଏଠି କହିବା କଥା ହଉଛି କଣ, ସଂକଳ୍ପ ସେକେଣ୍ଡ ଟାଇମ ଆସିଲା, ସେକେଣ୍ଡ ଟାଇମ ହେଲେ ତାର ଗୋଟେ ଥାଏ, ଗୋଟେ ଆଶୀର୍ବାଦ ଥାଏ, ଆଉ ସେ ସଂକଳ୍ପ ସହିତ ସେ ସେଇଟା କାମ କରେ। ସେଠି ଆମ ବିଚାର ଶକ୍ତି ଭିତରେ ଏବଂ ତାଙ୍କର ବିଚାର ଶକ୍ତି, ଆତ୍ମଦେବଙ୍କ ବିଚାର ଶକ୍ତି ନେଇକିରି ଗୋଟେ ତାଳମେଳ ସୃଷ୍ଟି ହୁଏ, ଯୋଉଟାକି ସବୁ କାମ ହେଇଯାଏ। ତେଣୁ ମୁଁ କହିଲି ଏଇଟା ହବ ଯଦି ପରେ, ତାର କିଛି ହିସାବ ନାହିଁ। ନେଗେଟିଭ ନେଗେଟିଭ ଲାଗୁଥିଲା। ତାପରେ ତ ଆମେ ଭୁବନେଶ୍ୱର ଆସିଲୁ, ଆଉ ତା ଭିତରେ ଟ୍ରାଏ କରୁଥିଲା, ମୁଁ ମୋତେ କାହିଁ ନେଗେଟିଭ ଲାଗୁଥିଲା ସବୁ, ଯୋଉଟାକି ହେଇପାରିଲାନି। ଆଉ ମାନେ ଦେଖନ୍ତୁ, ଗୋଟେ କେସ୍ 2 ମିନିଟ୍ରେ ହେଇଗଲା, ଆଉ ଏଇ କେସ୍ଟା ବି ସମ୍ଭବ, ପିଲାପିଲି ହବାଟା ସମ୍ଭବ, କିନ୍ତୁ ସେ ପିଲାପିଲି ହବା ପାଇଁ ଆମ ଏପଟରୁ କାହିଁକି ନେଗେଟିଭ ଆପ୍ରୋଚ ଆସୁଥିଲା, ତାର କିଛି କାରଣ ଥିବ। ତା ସ୍ୱାମୀ ମଧ୍ୟ ଗୀତ ବୋଲିଛନ୍ତି, କେତେ ଗୁଡ଼ିଏ ଆମର ଷ୍ଟେଜ ଉପରେ ଗୀତ ବୋଲନ୍ତି, ସହଯୋଗ କରିଛନ୍ତି ବହୁତ। ତେଣୁ ଏଇ ଯୋଉ ଜିନିଷ ଗୁଡ଼ା କ'ଣ, ତୁମେ ସଂକଳ୍ପ ଶକ୍ତି, ତୁମ ତମର ୱାଣ୍ଟିଂ, ମାନେ ପୂର୍ଣ୍ଣ ଭାବରେ ତାଙ୍କର ଇଚ୍ଛା ଶକ୍ତି ଥିଲା ମୋର ଏ ଥରିବାଟା କେମିତି ବନ୍ଦ ହେଇଯାଉ, ଏଇଟା ଟ୍ରେସ୍ ନଥିଲା, ବିଲକୁଲ ଇଚ୍ଛା ନଥିଲା ଯେ ପିଲା ହଉ। ଯେତେବେଳେ ଦେଖିଲେ ଅନ୍ୟମାନଙ୍କର ହଉଛି, ତାପରେ ଆ ଭିତରେ ଲୋଭ ସୃଷ୍ଟି ହେଲା, ହଁ ମୋର ହେଇଯିବ, ମୁଁ ତ ଆଡ଼ମିସନ୍ ନେଇଛି, ମୁଁ ତ ଏଇଟା ଭଲ ହେଲାନି, ସେଇଟା କାହିଁ ନ ହବ। ତେଣୁ ଏଇଟା ସବୁ ଜିନିଷ ଗୁଡ଼ା କ'ଣ, ସବୁ ଭାବନାର ଜିନିଷ ନା। ଗୋଟେ 80 ବର୍ଷର ବୃଦ୍ଧ ଲୋକ 40 କିଲୋମିଟର ଦୂରରୁ ଆସିଲେ। କେତେବେଳେ ଆସିଲେ ନା, ଯେତେବେଳେ ତାଙ୍କ ଗାଁରେ ଅଧିକାଂଶ ଲୋକ ଭଲ ହେଇଗଲେ। ଏଇ ଟୁଲିଆ ଯୋଉ ଅଛି ତାଙ୍କ ଗାଁର ପାଖ ପାଖ ଗାଁ, ତା ପୁଅ ଯୋଉଠି କାମ କରୁଛି ସିଏ ଓନର ଭଲ ହେଇଗଲା, ଆଉ ସବୁ ଗାଁରେ ସ୍ପାଇନାଲ କର୍ଡ ଭଲ ହେଇଗଲା, ବୁଢ଼ା ଚାଲିପାରୁନି। ଯିଏ ଭଲ ହେଲା ତାଙ୍କ ପାଖରେ ଯାଇ ବସିଲା, ତାଙ୍କ ସବୁଦିନ ତାଙ୍କ ଘରକୁ ଗଲା ସକାଳୁ, କହିଲା ଆରେ ମତେ ଟିକେ ସେ ନେଇଯା, ସେ ଆଶ୍ରମକୁ ଟିକେ ନେଇଯା, ବାବାଙ୍କ କତିକି ନେଇଯା, ତମେ ସବୁ ଭଲ ହେଲଣି, ମତେ ଟିକେ ଭଲ କରିବ। ଏମିତି ସବୁଦିନ ସକାଳୁ ଉଠିବ, ତା ଘରେ ପହଞ୍ଚିବ। ତା ପୂର୍ବରୁ ତା ବୋହୂ ଭଲ ହେଇଯାଇଛି, ହଁ ମେନ୍ ହେଲା ତା ବୋହୂ ଭଲ ହେଇଯାଇଛି, ଆଉ ତାର ବୋହୂର ଭାଇ, ତାର ଭାଉଜ ସବୁ ଭଲ ହେଇଯାଇଛନ୍ତି। ସେଠୁ ବାଧ୍ୟ ହେଇକି ତାଙ୍କୁ ନେଇକି, 80 ବର୍ଷର ବୁଢ଼ା ଚାଲିପାରୁନି, ଏ ଘରୁ ସେ ଘରକୁ ଯାଇପାରୁନି, ଆଗ୍ରହ ଅଛି କିନ୍ତୁ ଯୋଗ ଶିଖିବାରେ। ସେଠୁ ଯାହା ହଉ ଆସିଲେ। ଆସିଲା ପରେ ସେଇଠୁ ମୋତେ କହିଲେ, ମୁଁ ଭଲ ହେଇଯିବି ତ ନା? ମୁଁ କହିଲି, ତମେ ଭଲ ହବ ବୋଲି କିଛି ଗ୍ୟାରେଣ୍ଟି ଅଛି? ନା, ହଁ ଗ୍ୟାରେଣ୍ଟି ଅଛି। ମୁଁ କହିଲି, କ'ଣ ଗ୍ୟାରେଣ୍ଟି? ନା, ସିଏ ଭଲ ହେଇଛି, ଆମ ଗାଁରେ ଅମକ ଭଲ ହେଇଛି, ସମକ ଭଲ ହେଇଛି, ଇଏ ହେଇଛି, ଅମକ ହେଲା, ମୁଁ ଭଲ ହେବି ନା? ମୁଁ ଭଲ ହେବାକୁ ଆସିଛି। ଓଲଟା ମାନେ ପୁରା ପଜିଟିଭ ମାଇଣ୍ଡରେ ସେ ଆସିଛି। ମୁଁ ପଜିଟିଭ କ'ଣ କରିବି, ସିଏ ପଜିଟିଭ କରୁଛି ଲଜିକ ହିସାବରେ। ମୁଁ କହିଲି, ତମେ ବୁଢ଼ା ହେଲାଣି, ଆସିବ 80 ବର୍ଷର ବୁଢ଼ା, ତମେ ଚାଲିପାରୁନ, ଏଠି ସେଇଠି ଯାଇପାରୁନ, ଯୋଗ କେମିତି କରିବ? ନା, ହଁ ଯୋଗ କରିବି, ହାଫ୍ ପ୍ୟାଣ୍ଟ ଆଣିଛି। ହାଫ୍ ପ୍ୟାଣ୍ଟ ଦେଖେଇଲା ମୋତେ, ରେଡି ହେଇକି ପୁରା ଆସିଛି। ଆଚ୍ଛା, ବୁଢ଼ା ସେଠୁ ଭଲ ହେଇଗଲା, 10-15 ଦିନ ଭିତରେ ଭଲ ହେଇଗଲା। ଯଦି ଭଲ ହେଇଗଲା, ସବୁ ଯାକ ତ ଯୋଗ ଶିଖିନି, ସେ କ'ଣ କରିବ ନା ପୁରା 20 କିଲୋମିଟର ରାସ୍ତା ସାଇକେଲରେ ଆସିବ ଏଠିକି ଆମ ଆଶ୍ରମ। ଭଲ ହେଇଗଲା ପା, 20 କିଲୋମିଟର ରାସ୍ତା ଏକୁଟିଆ ସାଇକେଲ ଚଲେଇକି ଆସିବ, ପୁଣି ଆଶ୍ରମରେ ଦେଖା କରିବ। ମୋତେ ମୋ ପାଖକୁ ଆସେନି ଭୟରେ, ସେ ଆମ ପିଲାମାନଙ୍କ ପାଖରୁ ସେ ଶିଖିବ। ତାର ନିଶା ଲାଗିଛି ନା, ସବୁ ଯାକ କମ୍ପ୍ଲିଟ କରିବି। ଭଲ ହେଇଗଲା, ସେଠୁ ପିଲାମାନେ ବୁଝେଇ ବାଝେଇ ଦେବେ, ସେଠୁ ଶିଖିଯିବ, ସବୁ ଯାକ ଶିଖି ତାପରେ ସେଇଠି ଆଶ୍ରମରେ ଖାଇବ, ଅଗାଧୁଆ ଆସିଥିବ, ଲୁଙ୍ଗି ପଟା ଯାହା ଥିବ ଗାଧେଇବ ଏଠି, ସେ ଆଶ୍ରମରେ ଗାଧେଇବ, ଖାଇବ, ଯିବ। ଇଏ ଗୋଟେ ପିକୁଲିଆର ଡିଜିଜ୍ ତାର। ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା। ତାର ସବୁ ଚାଲି ପାରୁନଥିଲା ବା, ସେ ଚାଲି ପାରୁନଥିଲା। ଗୋଟେ ଦୁଆର ମୁହଁରୁ ଆଉ ଗୋଟେ ମାନେ ଦୁଆର ମୁହଁକୁ ଯିବା ସମ୍ଭବ ନୁହେଁ, ତାକୁ ଟେକିକି ନଉଥିଲେ, ଇଏ କରୁଥିଲେ। ଝାଡ଼ା ଯିବା ବି କଷ୍ଟ ହଉଥିଲା, ଚପଲ ନାଇବା କଷ୍ଟ ହଉଥିଲା, ଲୁଙ୍ଗି ପିନ୍ଧିବା କଷ୍ଟ ହଉଥିଲା, ପୁରା ଇନଆକ୍ଟିଭ ହେଇଯାଇଥିଲା ବଡି। ମାନେ ଦେଖନ୍ତୁ, ତାପରେ 20 କିଲୋମିଟର ରାସ୍ତା ସେ ସାଇକେଲ ଚଢିକିରି ଆସିଲା ଏକୁଟିଆ। ମୁଁ କହିବି ତାକୁ ଥଟ୍ଟାରେ, ମୁଁ କହିଲା ତମେ ତ ଭଲ ହେଇଗଲଣି, ଆଉ କାହିଁ ଆସିଛ? ନା ନାଇଁ ନାଇଁ, ମୁଁ ସବୁ ଯାକ ଶିଖିବି ନା, ଆଉ ସବୁ ଯାକ ନ ଶିଖିଲେ ଅସୁବିଧା ହେଇଯିବ ଭବିଷ୍ୟତରେ ମୋର ପୁଣି। କାହିଁକିନା ତା ବୋହୂର 11ଟା ରୋଗ ଭଲ ହେଇଯାଇଛି, ବୁଝିଲେ? ତା ବୋହୂ 11ଟା ରୋଗ ଭଲ ହେଇଯାଇଛି, ଆଉ ତା ପୁଅ ବି ଭଲ ହେଇଯାଇଛି, ତାଙ୍କ ଗାଁରେ ଅଧିକାଂଶ ଲୋକଙ୍କର ଭଲ ହେଇଯାଇଛି। ସେ ଶିଖିଛନ୍ତି। ମୁଁ ତାଙ୍କୁ ଯୋଗ ଦେଲିନି, ମୁଁ କହିଲି ନାଇଁ, ତମେ ଖାଲି ପ୍ରଣବ କର, ତମେ ଶିଖିପାରିବନି, ବୁଢ଼ା ଲୋକ, ତମେ ଖାଲି ପ୍ରଣବରେ ଠିକ ହେଇଯିବ। ପ୍ରଣବରେ ଠିକ ହେଇଗଲା, କିନ୍ତୁ ତା ଜିଦି ଚାଲିଲା ଚକ୍ରଭେଦନ ଶିଖିବ। ଶିଖିଲା ଶିଖିଲା, ଛାଡ଼ିଲା। ତେଣୁ ଏଠି କ'ଣ, ଏଠି ଇଚ୍ଛା ଶକ୍ତି, ଏ ପୂର୍ଣ୍ଣ ଭାବରେ ଇଚ୍ଛା ଶକ୍ତି କାମ କରେ ଜଣ ଜଣଙ୍କର।
ଆଜ୍ଞା, ଆପଣ ପ୍ରଣବ 10 ପ୍ରକାର ପ୍ରଣବରେ ସ୍ପେଶାଲିଷ୍ଟ। ଆମେ ଯୋଉ ସାଧାରଣ ଯୋଉ ପ୍ରଣାମ କରୁଛୁ, ତା ଦେହରେ ଆମର କିଛି ଉପକାର ହବନି କି?
ଏଇଟା ତ ମେନ୍ ପ୍ରଣବଟା। ତୁମକୁ ଯୋଉ ପ୍ରଣବ ସବୁ ଦିଆ ହେଇଛି ବା, ତୁମକୁ ଯୋଉ ସବୁ ପ୍ରଣବ ଦିଆଯାଉଛି ସେ ତ ମେନ୍ ପ୍ରଣବ। ଏଥିରେ କାହିଁ ଭଲ ହବନି? ଯାହାକୁ ଯୋଉ କେତେ ଗୁଡେ ରୋଗ ଅଛି, ସେ ରୋଗ ପାଇଁ ସ୍ପେଶାଲ ପ୍ରଣବ ଅଛି, ସେ ସ୍ପେଶାଲ ପ୍ରଣବ ଦିଆ ହଉଛି ତାଙ୍କୁ। ଏ ଯେମିତି ହାର୍ଟ ପାଇଁ ଅଲଗା। ତେଣୁ ତୁମେ ଯଦି ସେ ପ୍ରଣବ କରିବ ଅସୁବିଧାରେ ପଡିବ, ବୁଝିଲ? ତୁମେ ଯଦି ସେ ହାର୍ଟ ପ୍ରଣବ କରିବ, ତୁମେ ଅସୁବିଧା, ଦେହ ଖରାପ ହେଇଯିବ, ବୁଝିଲେ? ତେଣୁ କାରଣ ସେଠି ରହୁଛି। ତେଣୁ ତାକୁ ଜଣେ ଏକ୍ସପିରିଏନ୍ସ ହେଲା ପରେ ସବୁ ଯାକ ସିଏ ତାକୁ ମ୍ୟାନେଜ କରିପାରିବ, ନହେଲେ ଅସୁବିଧା ହେଇଯିବ, ଅସୁବିଧା ନିଶ୍ଚିନ୍ତ ହବ, ସାଧାରଣ ଜିନିଷ ନୁହେଁ। ଆଉ ଜଣେ ଆଉ ଜଣେ ଆଉ ଜଣେ ଆଉ ଜଣେ ହଁ
ଆଜ୍ଞା, ଆପଣ ସିନା ପ୍ରଣବରେ ସ୍ପେଶାଲିଟି ଆପଣ କହୁଛନ୍ତି, ଯୋଉ କରିବେ, ଯୋଉ ଆମ ଯୋଉ ଅଛନ୍ତି ମନୁଷ୍ୟ ଲୋକମାନେ ଅଛନ୍ତି, ପ୍ରଣବ ଶିକ୍ଷା ଦଉଛନ୍ତି, ଏମାନେ କଣ ନୁହନ୍ତି?
ନା, ସେ ଗୋଟିଏ ପ୍ରଣବ କଥା। ଏଇ ଯୋଉ ପ୍ରଣବ ଦିଆ ହଉଛି ତୁମକୁ, ସେଇ ଏଇ ପ୍ରଣବରେ ଭୁଲ ରହୁଛି। ଆମେ ଯୋଉ ତାକୁ ରେକ୍ଟିଫାଇ କରି ଦଉଛୁ, ଏଇ ପ୍ରଣବରେ ସେମାନେ ଠିକ ଦଉନାହାନ୍ତି। ପ୍ରଣବରେ ଠିକ ହେଇଯିବ। ଆକ୍ଚୁଆଲି ଯେତେ ସ୍ପାଇନାଲ କର୍ଡ ପେସେଣ୍ଟ ଆସିଛନ୍ତି, ସବୁ ପ୍ରଣବରେ ଠିକ ହେଇଛନ୍ତି, ଶୁଦ୍ଧ ପ୍ରଣବ। ଗୋଟେ ପୋଲିଓ ଝିଅ ଆସିଥିଲା, ତାକୁ ମିଳିଥିଲା ଗାଡ଼ି, ଗଭର୍ଣ୍ଣମେଣ୍ଟ ଦେଇଥିଲା ତିନି ଚକିଆ। ସିଏ ପାଦରେ ଚାଲିବ, ହାତରେ ଚାଲିବ, ବୁଝିଲେ? ଏମିତି ଜାକିକିରି ଆଣ୍ଠୁଟାକୁ ଭାଙ୍ଗିକିରି ବସିବ, ହଂସ ଯେମିତି ଚାଲେ। ସେ ଉଠି ପାରେନି ଉପରକୁ। ସେ କ୍ଲାସ ନାଇନ୍ଥରେ ପଢୁଥିଲା ବୋଧେ ସେତେବେଳେ, କି ସେଭେନ୍ଥରେ ପଢୁଥିଲା। ଆସିଲା ଆମ ପାଖକୁ। ସେ ପର୍ଯ୍ୟନ୍ତ ସେ ସେମିତି ଚାଲେ, ମାନେ ଉଠି ପାରେନି, ଛିଡା ହବନି କେବେ। ପୋଲିଓ କଥା କହୁଛି ମୁଁ। ଆଉ ତା ପ୍ରଣବ ଏତେ ସୁନ୍ଦର ପ୍ରଣବ ସେ କରୁଥିଲା, ତୁମେ ବି ଆକର୍ଷିତ ହବ ସେ ଝିଅର। ଆସ୍ତେ ଆସ୍ତେ ସେ ଉଠିଲା ଉପରକୁ, ଉଠିକି ଚାଲିଲା। ପୋଲିଓ କଥା ମୁଁ କହୁଛି। ପୋଲିଓ ପେସେଣ୍ଟ ତ ଭଲ ହବାର ଶୁଣି ନଥିବେ ନା। ଚାଲିଲା, ସେ ଗାଡି ଆଉ ଚଢିଲାନି, ଚାଲିଲା, ସବୁ ଠିକ ହେଇଗଲା। ପୋଲିଓ ପେସେଣ୍ଟ ଠିକ ହେବା ବହୁତ କଷ୍ଟ। ଆଉ ଏଡ୍ସ ପେସେଣ୍ଟ ତିନିଟା ଆମେ ଭଲ କରିଛୁ। ଯୋଉ ସ୍ତ୍ରୀ ଲୋକଟା ମୁଁ କହୁଥିଲି ନେଇକିରି ବ୍ରାଞ୍ଚ କରେଇଥିଲା ତାଙ୍କ ଗାଁରେ, ସିଏ ଗୋଟେ ଏଡ୍ସ ପେସେଣ୍ଟ। ତା ସ୍ୱାମୀ ମରିଗଲା, ପିଲାମାନଙ୍କୁ ନେଇକି ଅନାଥ ଆଶ୍ରମରେ ଛାଡ଼ିଦେଲା, ପୁଅଟାକୁ ଘରେ ରଖିଲା, ଝିଅ ଦିଟା ନେଇ ଅନାଥ ଆଶ୍ରମରେ ଛାଡ଼ିଦେଲା। ଆକୁ ଆମେ ଯେତେବେଳେ ଦେଖିଲୁ ଏଡ୍ସ ତ ହେଇଛି, ଆମକୁ ରିପୋର୍ଟ ଦେଖିଲା, ନିଜେ କହିଲା ଖରାକୁ ବାହାରି ପାରିବନି, ପୋଡ଼ିଯିବ ପୁରା ଦେହ। ମୁଁ ଆମ ଘରକୁ ତାକୁ ଡାକିକି ଆଣିଲେ, ତା ଭାଇ ନେଇକି ଆସିଲା ଆମ ଘରକୁ। ସେତେବେଳେ ଆମେ ହଁ 2000 ଆମେ ଆଶ୍ରମ କରିବାର 2 ମାସ ପରେ ସେ ଆସିଛି ଡିସେମ୍ବରରେ। ଆମେ ଅକ୍ଟୋବରରେ କଲୁ, ସେ ଡିସେମ୍ବରରେ ଆସିଲା 2006। ମୁଁ ଗୋଟିଏ ପ୍ରଶ୍ନ ପଚାରିଲି, କାହିଁକିନା ଏଡ୍ସ ପେସେଣ୍ଟ ଫାଷ୍ଟ ଫେସ୍ କରୁଛୁ ଆମେ, 2 ମାସର ଆଶ୍ରମ। ସେତେବେଳକୁ କିଏ ଆଡମିସନ ନେଇନାହାନ୍ତି। ଦୁଇ ମାସ ଭିତରେ କେବଳ 20 ଜଣ ଆଡମିସନ ନେଇଥିଲେ ପ୍ରଥମ ଯୋଉଦିନ ଫଙ୍କସନ ହେଇଥିଲା। ତାପରେ 2 ମାସ ଭିତରେ ଗୋଟେ ବି ଆସିନଥିଲେ। ମୁଁ କହିଲି, ତୁ ଭଲ ହବାକୁ ଚାହୁଁଛୁ? ଆଉ ରୋଗ କଣ ଜାଣିଛୁ? ନା, ହଁ, ମୁଁ ରୋଗ ଜାଣିଛି, ମୋର ଏଡ୍ସ ହେଇଛି, ମୋ ସ୍ୱାମୀ ମରିଗଲା ଆଉ ମୁଁ ଆଫେକ୍ଟେଡ ଅଛି, କାମ କରିପାରୁନି, ବିଲକୁଲ କିଛି କରିପାରୁନଥିଲା, ଏପରିକି ପରିବା ବି କାଟି ପାରିବନି। ମୁଁ କହିଲି ଭଲ ହବୁ କାହିଁକି? ଭଲ ହବୁ କୋଉଥିପାଇଁ? ହଁ, ମୁଁ କହିଲି ବଞ୍ଚିବାକୁ ଚାହୁଁଛୁ? ମୁଁ ପ୍ରଶ୍ନ ହେଲା, ମୁଁ କହିଲି ବଞ୍ଚିବାକୁ ଚାହୁଁଛୁ? ନା, ହଁ, ମୁଁ ବଞ୍ଚିବା ପାଇଁ ଚାହୁଁଛି। ମୁଁ କହିଲି କାହିଁକି? କାହିଁକି କହିଲା ବେଳକୁ ତା ଆଖିରୁ ଧାର ଛୁଟିଲା, ଦୁଇ ଆଖି। ଆମ ଘର ମୋ ବେଡରୁମରେ ଆସି ଛିଡା ହେଇଛି ସେ। ସେତେବେଳେ ଆଶ୍ରମ ହେଇନଥିଲା, ଆମେ ସ୍କୁଲରେ କରୁଥିଲୁ। ମୁଁ ଦେଖିଲି ତା ବଡି ଠିକ ଅଛି, ତାର ଇଚ୍ଛା ଶକ୍ତି ପ୍ରବଳ ଅଛି ବଞ୍ଚିବା ପାଇଁ। ଆଖି ଧାର ଧାର ହେଇ ଲୁହ ଗଡୁଛି, ପାଦରେ ପଡିଲା ଲୁହ। ମୋତେ ବି ଟିକେ ଠିକ ଲାଗିଲାନି। ମୁଁ କହିଲି ହଉ ଠିକ ଅଛି, ତୁ ବଞ୍ଚିବାକୁ ଇଚ୍ଛା ଅଛି ତ? ନା, ହଁ, ବଞ୍ଚିବାକୁ ଇଚ୍ଛା ଅଛି। ମୁଁ କହିଲି କାହିଁକି, କାରଣ କଣ କହ? ନହେଲେ ମୋ ପୁଅମାନେ ଭାସିଯିବେ, ମୋ ତିନିଟା, ଦିଟା ଝିଅ, ମୋର ଗୋଟିଏ ପୁଅ, ମୁଁ ତାଙ୍କ ପାଇଁ ବଞ୍ଚିବାକୁ ଚାହୁଁଛି, କେବଳ ତାଙ୍କ ପାଇଁ। ତାର 6 ମାସ ପୂର୍ବରୁ ସ୍ୱାମୀ ଏକ୍ସପାୟାର୍ଡ ହେଇଛି। ଏକ୍ସପାୟାର୍ଡ ହେଲା ପରେ ଟେଷ୍ଟ ହେଲା, ଆର ବାହାରିଲା। ମୁଁ କହିଲି ଠିକ ଅଛି, ଭଲ ହେଇଯିବ। ସେତେବେଳେ ଯୋଉ ମୁଁ କହୁଥିଲି ଭଲ ହେଇଯିବ, କାରଣ କଣ ଥିଲା? ମୁଁ ତାର ଇଚ୍ଛା ଶକ୍ତିକି ରିଡ୍ କରୁଥିଲି, ବୁଝିଲେ? କାହିଁକିନା ଏଡ୍ସ ପେସେଣ୍ଟ ମୋ ପାଖକୁ ପ୍ରଥମ ଆସିଲା ନା, ତା ଆଗରୁ ଆସିନି।
କିନ୍ତୁ ଜ୍ଞାନରେ ଅଛି ଭଲ ହେଇଯିବ। ମୋ ଜ୍ଞାନରେ ଯେତେ ବଡ଼ ରୋଗ ହେଇଥାଉ ଭଲ ହେଇଯିବ, ମୁଁ ଏତିକି ମୋ ବିଶ୍ୱାସ ଥିଲା। କିନ୍ତୁ ଗୋଟେ ଏଡ୍ସ ପେସେଣ୍ଟକୁ ଫେସ୍ କରିବା କଷ୍ଟ ନୁହେଁ କି? ପ୍ରଥମ ସେଠୁ ମୁଁ ଜାଣିଛି ରୋଗ ଏଇଟା ଯୋଗରେ ଭଲ ହବନି, ବୁଝିଲେ? ମୁଁ ଜାଣିଛି ଯୋଗ କଲେ ଭଲ ହେଇପାରିବନି ଏଇଟା, ତାକୁ କିଛି ଦିଆଯାଉ, ବୁଷ୍ଟ ଦିଆଯିବ। ଆଡ଼ମିସନର ମାସକ ପରେ, ଡିସେମ୍ବରରେ ଆଡ଼ମିସନ ନେଇଛି, ଶୀତ ଦିନ ଅଛି ମନେ ପଡ଼ୁଛି, ବୋଧେ ଜାନୁଆରୀ ଲାଷ୍ଟ ଆଡ଼କୁ ଆମେ ତା ଘରକୁ ଗଲୁ, ନହେଲେ ହେଇପାରିବନି ନା। ତାଙ୍କ ଘରେ ରହିଲୁ, ରାତିରେ ବର୍ଷା ହେଇଛି, ଚାଳ ଘର, ସେଠି ବର୍ଷା ପାଣି ମଧ୍ୟ ପଡ଼ିଛି ଆମ ଉପରେ। ସିଏ ସେଇ ଘରେ ଶୋଇଛି, ଆମେ ବି ଶୋଇଛୁ ସେ ଘରେ। ଗୋଟେ ଏଡ୍ସ ପେସେଣ୍ଟ ପାଖରେ ତମେ ଶୋଇପାରିବ? ଚିନ୍ତା କଲ, କେହି ମଣିଷ ବି ରହିପାରିବେନି। ଏତେ କଦର୍ଯ୍ୟ ମାନେ ପରିବେଶ ଥିଲା। ଆଉ ସେଇଠି କରିକିରି ଆମେ ଗୋଟେ ଜିନିଷ ବନେଇକିରି ଦେଇକିରି ଆସିଲୁ, ପ୍ରଣବ ଜଳ। ତା ସହିତ ଆଉ ବି କିଛି କରାଯାଇଛି ତା ପାଇଁ, ଖାଲି ପ୍ରଣବ ଜଳରେ ଭଲ ହବ ତା ନୁହେଁ, ଆଉ ବି କିଛି କରାହେଇଛି ତା ପାଇଁ। ଲାଇଟ୍ ଉପରେ ସେ କହିହେଉନି, ସେଗୁଡ଼ା ସବୁ କହିହେଉନି। ତାପରେ ପ୍ରୟୋଗ କରିକିରି ଆମେ ପ୍ରଣବ ଜଳ ଦେଇକିରି ପଳେଇ ଆସିଲୁ। ପ୍ରଣବ ଜଳ ଦେଇଛୁ ତ ତତ୍କ୍ଷଣାତ୍ ତାର 2 ଦିନ ପରେ ଫୋନ୍ ଆସିଲା ଯେ ମୁଁ ଖରାକୁ ଯାଇପାରୁଛି, ମୋତେ ଆଉ କାଟୁନି, ଆଉ ମୋତେ ଫିଟ୍ ଲାଗୁଛି, ମୁଁ ଯେଉଁ ଦୁର୍ବଳ ଲାଗୁଥିଲା ସେ ସତେଜ ଲାଗୁଛି। ମାତ୍ର 2 ଦିନ। ତାପରେ 15 ଦିନ ଭିତରେ ଫିଟ୍ ହେଇଗଲା, ମାତ୍ର 15 ଦିନ ଭିତରେ ଫିଟ୍ ହେଇଗଲା। ଆଉ ତାପରେ ଏତେ ଉତ୍ସାହ ବଢ଼ିଗଲା, କହିଲା ବାବା ମୁଁ ଏଠି ଗୋଟେ ବ୍ରାଞ୍ଚ କରିବି, ଆପଣ ଆସିବାକୁ ପଡ଼ିବ ପ୍ରତି ମାସରେ, ନହେଲେ ମୁଁ ସତ୍ସଙ୍ଗ ପାଇପାରିବିନି ନା, ମୁଁ କେବଳ ଆପଣ ସତ୍ସଙ୍ଗ ଶୁଣିବା ପାଇଁ ଏଠି ବ୍ରାଞ୍ଚ କରନ୍ତୁ। ବ୍ରାଞ୍ଚ ମଧ୍ୟ କରିଦିଆଗଲା ତା ପାଇଁ। ସେ ବ୍ରାଞ୍ଚରେ ଶହ ଶହ ଲୋକ ମଧ୍ୟ ଆଡ଼ମିସନ୍ ନେଇଥିଲେ। 3 ବର୍ଷ ଆମେ ଯାଇଛୁ ସେଠିକି ରେଗୁଲାର, ବୁଝିଲେ, ରେଗୁଲାର 3 ବର୍ଷ ଆମେ ଯାଇଛୁ। ତାପରେ ଯେତେବେଳେ ବ୍ରାଞ୍ଚ ହେଲା ଆମର ନିଜସ୍ୱ ଆଶ୍ରମ ସ୍କୁଲ ପରେ, ସମସ୍ତେ ତ ସେଠିକି ଆସିଲେ, ରହିଲେ, ଅସୁବିଧା କିଛି ହେଲାନି। ଯେତେ ଗୁଡ଼ିଏ ବ୍ରାଞ୍ଚ ଆମେ କରିଥିଲୁ, 11ଟା ବ୍ରାଞ୍ଚ, 11ଟା 12ଟା ହବ, ସବୁ କ୍ଲୋଜ୍ କରିଦେଲୁ। ସେଇ 5 ବର୍ଷ ଭିତରେ ଆମେ 12ଟା 11ଟା ବ୍ରାଞ୍ଚ କରିଥିଲୁ। ମାନେ ମାସରେ 11 ଥର ଆମକୁ ଯିବାକୁ ପଡୁଥିଲା 11ଟା ଜାଗାକୁ, ପ୍ଲସ୍ ଆମର ଯୋଉ ସତ୍ସଙ୍ଗ ଶକୁନ୍ତଳାପୁର, ଶକୁନ୍ତଳାପୁର ତ ସବୁ ରବିବାର ହଉଥିଲା, 4ଟା ରବିବାର କି 5ଟା ରବିବାର, ସିଏ ହେଲା 11ଟା କି 10ଟା ହଉଛି, 10ଟା ଇଏ ଗୋଟେ 11, ତେଣୁ 10 ଥର ପ୍ଲସ୍ ଇଏ ହଉଛି 4 ଥର, 14 ଥର, 15 ଥର, ମାନେ ମାସରେ ଆମେ 15 ଦିନ ଏନଗେଜ ଥିଲୁ। ଚିନ୍ତା କରନ୍ତୁ ଏ କୋଉ ଭଳି ପେସେଣ୍ଟ ସବୁ। ପୁଣି ସେ ଏଡ୍ସ ପେସେଣ୍ଟ ଯେମିତି ଭଲ ହେଇଗଲା, ଆଉ ଗୋଟେ ଏଡ୍ସ ପେସେଣ୍ଟ ସେ ନିଜେ ନେଇକି ଆସିଲା, ଗୋଟେ ପୁଅଟା, ତାର ବିଶ୍ୱାସ ହଉନି। ସେତେବେଳେ ଆମେ ଆଡମିସନ ପଇସା ମାତ୍ର 200 ଟଙ୍କା ରଖିଥିଲୁ ପ୍ରଥମ। ସେ ଯୋଉ ଏଡ୍ସ ପେସେଣ୍ଟ ଆସିଲା, ସେ ଏଡ୍ସ ପେସେଣ୍ଟ 200 ଟଙ୍କା ମଧ୍ୟ ଦେଲାନି। ସେ ଭଲ ହବ? ଚିନ୍ତା କରନ୍ତୁ, ଜଣେ ସେଇ ଗାଁର ବା ସେଇ ଏରିଆର ଜଣେ ଏଡ୍ସ ପେସେଣ୍ଟ ସ୍ତ୍ରୀ ଲୋକ ଭଲ ହେଇଯାଇଛି, ଇଏ ତାକୁ ଡାକିକିରି ଆଣିଛି ଏବଂ 200 ଟଙ୍କା ମାତ୍ର ଆଡମିସନ ଫିସ୍ ସେତିକି ଦେଇପାରିଲାନି, କେମିତି ଭଲ ହବ କୁହନ୍ତୁ? ଡେଥ୍ ହେଇଗଲା। ଆଉ ତାପରେ ଆଉ ଯେତେ ଏଡ୍ସ ପେସେଣ୍ଟ ଆସିଛନ୍ତି ଆମ ପାଖକୁ, ତାଙ୍କ ନାଁ ତ କହିହେବନି ବା ଏରିଆ ମୁଁ କହୁନି। ତେଣୁ ସେମାନେ ଭଲ ହେଇଛନ୍ତି। ଆଉ 2-3 ଜଣ ଭଲ ହେଇଛନ୍ତି ଏଡ୍ସ ପେସେଣ୍ଟ। ସମୁଦାୟ ବୋଧେ 3-4 ଜଣ ଏଡ୍ସ ପେସେଣ୍ଟ ଆମ ପାଖରେ ଭଲ ହେଇଛନ୍ତି। ସେ ଆସିଛନ୍ତି ଯେ ତାଙ୍କ ଆମ ଆଶ୍ରମରେ ବର୍ତ୍ତମାନ ଅଛନ୍ତି, ତାଙ୍କ ଗାଁର ଜଣେ ଏଡ୍ସ ପେସେଣ୍ଟ ଅଛି। ସେ ନିଜେ ଜାଣିଛନ୍ତି କୋଉ ପରିସ୍ଥିତିରେ ସେ ଆସିଥିଲେ ଏବଂ କେମିତି ଭଲ ହେଇଛନ୍ତି। ସେ ନା ପଚାରୁଛି ନା ଆଶ୍ରମକୁ 5 ପଇସା ଦେଲା ନା କ'ଣ କଲା। ତେଣୁ ଦୁଃଖ ଲାଗିବନି ତୁମକୁ? ଏତେ ବଡ଼ ପେସେଣ୍ଟ ତୁମେ ତାଙ୍କୁ ରିକଭରି କରୁଛ, ସେମାନଙ୍କର ଅବଦାନ ରହୁନି ଆଶ୍ରମ ପାଇଁ। 10 ବର୍ଷ ଭିତରେ 10 ପଇସା ବି କେହି ଦେଇନାହାନ୍ତି। ଯେଉଁ ଆଡ଼ମିସନ 1000 କି 1200 1300 ସେତିକି। 3-4 ଜଣ ପ୍ରାୟ ଦେଇଛନ୍ତି ପଇସା, ଜଣେ ଇଲେକ୍ଟ୍ରିକ୍ ପାଇଁ ଦେଲା କି ଆଉ ସବୁ ଦେଇଛନ୍ତି, କିନ୍ତୁ ସବୁ ନିଲ୍। ତମକୁ ଦୁଃଖ ଲାଗିବ 10 ବର୍ଷ ଭିତରେ ଯଦି ପଇସା ନ ଆସିଲା ଆଶ୍ରମ ପାଇଁ, ତମେ କ'ଣ କରିବ କୁହନ୍ତୁ? ଆମେ ତ ଯେଉଁମାନଙ୍କୁ ଭଲ କରୁଛୁ କେବଳ ଆଶ୍ରମ କରିବା ପାଇଁ ନା, ଆମର ଉଦ୍ଦେଶ୍ୟ ରହୁଛି ପଇସା ଦିଅନ୍ତୁ, କିଛି ଭଲ ହେଲେ ଆଶ୍ରମଟି କରିବା, ସମସ୍ତଙ୍କ ପାଇଁ କାମ ଦେବ ନା। ମୁଁ ସେ ଆଶ୍ରମକୁ ନେଇ ପଳେଇବି ଗଲାବେଳେ? ଯେଉଁ ପେସେଣ୍ଟ କେବେ ବି ଭଲ ହବନି ସେ ଏଇଠି ଭଲ ହଉଛନ୍ତି। କେବେ ବି ଯେଉଁ 200 ପାଖାପାଖି ହବ ଆମେ ସ୍ପାଇନାଲ କର୍ଡ ଭଲ କରିଛୁ, ମାନେ ତାଙ୍କ କଥା ବି ତୁମେ କେବେ ଧୈର୍ଯ୍ୟ ଧରିପାରିବନି। ଏଡ୍ସ ପେସେଣ୍ଟ କଥା ଶୁଣିପାରିବ, କ୍ୟାନ୍ସର କଥା ଶୁଣିପାରିବ, କିନ୍ତୁ ଏ ଯେଉଁମାନେ ସ୍ପାଇନାଲ ବାଲା ଆସୁଛନ୍ତି ତାଙ୍କୁ କେବେ ତାଙ୍କ ହିଷ୍ଟ୍ରି ଶୁଣିଲେ ତୁମକୁ ଦୁଃଖ ଲାଗିବ। ଏତେ କଷ୍ଟ, ମାନେ ଗୋଡ଼ ଟେକା ହେଇ ରହିଥିବ, ଇଟା ବନ୍ଧା ହେଇଥିବ 3 ବର୍ଷ, ଏତେ ପେନ୍ ହେଇଥିବ, ଚାଲିପାରେନି। ମାନେ ଜଣେ ଜଣଙ୍କର ଚପଲ ବି ଖସି ପଡ଼ିବ ଗୋଡ଼ରୁ, ଭାତ ଆଣୁଥିବା ହାତ ବି ମାନେ ଭାତ ଗୁଣ୍ଡାଟା ଗଳି ପଡ଼ିବ ତଳେ, ପାଟିକି ଆସିପାରିବନି, ଚେକାଁଲି ପକେଇ ବସିପାରିବେନି, ଗୋଡ଼ ଲମ୍ବେଇକିରି ବସିବେ। କେଇ ଜଣଙ୍କର ଝାଡ଼ା ବି ବାହାରିବନି, ତାକୁ ହାତ ପୁରେଇକି ବାହାର କରିବେ। କେତେ କଦର୍ଯ୍ୟ ହେଇଥିବ ସେ କେସ୍ ସବୁ ଅନୁଭବ କରନ୍ତୁ। ହେଭି ପେନ୍, ସିଭିୟର ପେନ୍, ଯୋଉଟାକି ଏଠି 2 ଘଣ୍ଟା ଭିତରେ ଭଲ ହେଇଯାଉଛନ୍ତି, ନହେଲେ 2 ଦିନ, 2 ଘଣ୍ଟା ନହେଲେ 2 ଦିନ ଭିତରେ ରିକଭରି ହେଉଛି। ମୁଁ ଯୋଗର ମହିମା କହିବାକୁ ଚାହୁଁଛି, ଯୋଗର କେତେ ଶକ୍ତି ଅଛି ଅନୁଭବ କରନ୍ତୁ। ଜଣେ ବାଲେଶ୍ୱରରୁ ଆସିଲା ସ୍ତ୍ରୀ ଲୋକଟା ଏଇଠିକି ଭୁବନେଶ୍ୱର, ଏଇଠି ଯୋଉଠି ଆମେ ରହିଛୁ ଏବେ, ଆଡମିସନ ନେଲା। ଆଡମିସନ ନେଇକିରି 2 ଘଣ୍ଟା 1.5 ଘଣ୍ଟା ଭିତରେ ମୁଁ ପ୍ରାକ୍ଟିସ କରେଇଲି, ପ୍ରଣବ କରେଇଲି, ଆଉ ଯୋଉ ଟେକ୍ନିକ ଗୁଡ଼ା ସବୁ ଦେଲି। ବେଲ୍ଟ ପିନ୍ଧିକି ଆସିଥିଲା, ପିନ୍ଧୁଥିଲା, ସେ ସାଙ୍ଗେ ସାଙ୍ଗେ ଭଲ ହେଇଗଲା 2 ଘଣ୍ଟା 1.5 ଘଣ୍ଟା ଭିତରେ। ତା ସ୍ୱାମୀକି ଚୁପ୍ ଚୁପ୍ କହୁଛି, ହଁ ନାଇଁ, ଯେତେବେଳେ ପାଣି ଆଣିଲା ଆମର ଆକ୍ୱାଗାର୍ଡରୁ ଯାଇକିରି, ସେଇଠି ତାକୁ ରିଲାକ୍ସ ଲାଗିଲା। 1.5 ଘଣ୍ଟା ପରେ ପାଣି ନେଇକି ଆସିଲା ବଟଲରେ। ମୁଁ କହିଲି ଆଣ, ସେଠି ଆକ୍ୱାଗାର୍ଡରୁ ପାଣି ଆଣିଲା। ସେଇଠି ଆକ୍ୱାଗାର୍ଡରୁ ପାଣି ଆଣିଲା ଭିତରେ ତାକୁ ରିଲାକ୍ସ ଲାଗିଲା। ତା ସ୍ୱାମୀ କହୁଛି ଚୁପ୍ ଚୁପ୍ କରି, କହୁଛି ମୋତେ ବହୁତ ଭଲ ଲାଗିଲାଣି। ତା ସ୍ୱାମୀ ମଧ୍ୟ ଚୁପ୍ ଚୁପ୍ କହୁଛି, ତୁ କହନା ଏ କଥା, ତୁ କହନା, ତୁ ଯୋଉଠି ଯାଉଛୁ ସେଇଠି ତ କହୁଛି ଭଲ ହେଇଗଲା। କିନ୍ତୁ ପ୍ରକୃତରେ ସେ ଭଲ ହେଇଯାଇଛି, ତାର ଦୁଃଖଟାକୁ ସେ ଏକ୍ସପ୍ରେସ କରୁଛି। ମୋତେ ଶୁଭିଲା, ମୁଁ କହିଲି ଆମେ ତ ଦେଖୁଛୁ ତମେ ଭଲ ହେଲଣି, ତମେ କ'ଣ କହିବ ଆମକୁ, ଆମେ ତ ତମ ବଡି ଦେଖୁଛୁ ଭଲ ହଉଛି। ସେ ଯାଇଛି, ତାର ଆଉ ପତା ନାହିଁ। ଗୋଡ଼ ସାଧନ ଶିଖିଛି ୟୁରିନ୍ ପର୍ଯ୍ୟନ୍ତ, ବାସ୍ ସେଥିରେ ଭଲ ହେଇଗଲା, ତାର ଆଉ ପତା ନାହିଁ, ଆସିବାର ନାହିଁ କି ଟେଲିଫୋନ ବି ନାହିଁ। ଆଉ ସେ ତ ଗୋଟେ ଅଭିଶପ୍ତ ମାନେ ଡିଜିଜ୍ ନା, ତାକୁ ଯିଏ ଭଲ କରିବ ସିଏ ଆଫେକ୍ଟେଡ ହବ, ମନେ ରଖନ୍ତୁ। କ୍ୟାନ୍ସର ଭଲ କର, ଏଡ୍ସ ଭଲ କର, ପୋଲିଓ, ପାର୍କିନସନ୍, ଯାହା ଯେତେ ବଡ଼ ବଡ଼ ବେମାରୀ ଅଛି ଭଲ କର, କିଛି ଅସୁବିଧା ନାହିଁ। କିନ୍ତୁ ସ୍ପାଇନାଲ କର୍ଡ ଯେଉଁମାନେ ରିଲିଜ କରିବ, ଯିଏ କରିବ ସେ ହିଁ ଆଫେକ୍ଟେଡ ହବ।
ତାଙ୍କ ଡୋନେସନରେ କିଛି ଆଶ୍ରମ ହେଲେ ଭଲ କାମ ଲାଗିଲେ ତାଙ୍କର ମଙ୍ଗଳ ହବ, ଆମର ମଙ୍ଗଳ ହବ, ସମସ୍ତଙ୍କର ମଙ୍ଗଳ ହବ। ଆମେ କାହିଁକି ତୁମ ରୋଗଟାକୁ ଭଲ କରିବୁ କୁହନ୍ତୁ? କ'ଣ ଅଛି ଏଥିରେ? ଆମେ ରୋଗ ନେଇକି ଆସିବୁ ତୁମ ପାଖକୁ ନା? ତମେ କେତେ ଜନ୍ମର ଅଭିଶପ୍ତ ଜିନିଷଟାକୁ ନେଇକିରି ଆସୁଛ ଆମ ପାଖକୁ, ଯୋଉଟାକି ମେଡିକାଲ କ୍ୟୁର କରିପାରିବନି, ଅନକ୍ୟୁର ଡିଜିଜ୍, ଲାଷ୍ଟରେ କାଟିଦବ, ପଙ୍ଗୁ ହେଇକି ରହିବ। ଯେତେ ଗୁଡ଼ିଏ ପେସେଣ୍ଟ ଆସିଛନ୍ତି, ଏଇ କାଲି ସେଇ ସୁଶାନ୍ତ ଯିଏ ଆମର ମେଡିସିନରେ ଅଛନ୍ତି କହୁଥିଲେ ବିଞ୍ଝାରପୁରର, ଯିଏ ଦେଖିକି ଆଇଲା ଆପଣଙ୍କର ବୋର୍ଡ ଭୁବନେଶ୍ୱରରେ ନାହିଁ, ଫେରି ପଳେଇ ଆସିଲା। କହିଲା ଇଏ ବୋଧେ କୋଉଠି ଆସିଛନ୍ତି, ମାନେ ପଇସା ପତ୍ର ନେଇକିରି କୁଆଡ଼େ ପଳେଇବେ ଓଡ଼ିଶା ବାହାରକୁ। ଦେଖିଲା ଏଠି ବୋର୍ଡ ନାହିଁ, ସେ ଫେରି ପଳେଇଲା। ସେ ବର୍ତ୍ତମାନ ଅପରେସନ ହେଇକିରି ପଙ୍ଗୁ ହେଇକିରି ବସିଛି 80,000 ଦେଇକି। କ'ଣ କରିବ? ତାଙ୍କର ସେଇ ଜିନିଷଟା ରିକଭରି ହବାର ଚାନ୍ସେସ୍ ନାହିଁ। ତେଣୁ ସିଏ ତାଙ୍କୁ ଆମକୁ ଆମେ ଅଡ ଦେଖାଯିବୁ ବା ଆମର କାର୍ଯ୍ୟକଳାପ ଅଡ ଦେଖାଯିବ ବା ଆମର କଥାବାର୍ତ୍ତା ତାଙ୍କୁ ଠିକ ଲାଗିବନି। ସବୁ ପେସେଣ୍ଟ ଯିଏ କଣ୍ଟାକ୍ଟ କରୁଛନ୍ତି ମୋ ସହିତ ସମସ୍ତେ କ'ଣ ଆସୁଛନ୍ତି କି?
ଗୋଟେ କଥା ହଉଛି, ଆପଣଙ୍କର ବିଶ୍ୱାସ ଆପଣଙ୍କ ଉପରେ ସେମାନଙ୍କର ବିଶ୍ୱାସ ହଉନି।
ହଁ, ଆସୁନା ନାଇଁ।
ସେମାନେ ଆସୁନାହାନ୍ତି।
ତାର କାରଣ ହଉଛି ସେମାନଙ୍କର ଭଲ ହବାର ପ୍ରୋବାବିଲିଟି ନାହିଁ। ଯୋଉ ଗ୍ରହ ନକ୍ଷତ୍ର ହଉ ବା ଯେକୌଣସି କ୍ରାଇଟେରିଆ ଦେଇକି ରୋଗଟା ଆସିଥାଉ, ସେମାନେ ଏଠିକି ଆସିଲେ ତ ନିଶ୍ଚିନ୍ତ ଭଲ ହେଇଯିବେ। କିନ୍ତୁ ତାଙ୍କୁ କ'ଣ ଗୋଟେ ଅଭାବ ଦେଖାଦେବ ଆମ ପାଖରେ, ଯୋଉଟାକି ସେ ଆଉଟ୍ ହେଇଯାଉଛନ୍ତି। ପଇସାର ଅଭାବ ହଉ ବା ଡିଷ୍ଟାନ୍ସର ହଉ ବା ମତବାଦ ହଉ ବା ତାଙ୍କ ଘରେ କିଏ ବିରୋଧ କରୁଥିବେ ଏଠିକି ଆସିବା ପାଇଁ, କୌଣସି କ'ଣ କାରଣ ହଉ।
ରୋଗ ଭଲ କିଏ କାହିଁ ମନା କାହିଁ?
ନାଇଁ, ବିଭିନ୍ନ କାରଣ ଅଛି ନା। ଯୋଗଟାକୁ କ'ଣ ପସନ୍ଦ କରିବେ କି ସମସ୍ତେ? କିଏ କହିବ ମେଡିକାଲ ଆସ ମୁଁ ନେଇଯିବି, ତମେ ଏଣେ ରେଡି ହେଇକି ଆସିଲା ବେଳକୁ ତାଙ୍କ ସାଙ୍ଗ କହିବ ମେଡିକାଲ, ସେ ଡକ୍ଟର ଅଗ୍ରୱାଲା ସେଠିକି ଭଲ ଅଛି। ନାଇଁ, ଏମିତି ଶୁଣ, ଏମିତି ବହୁତ କେସ୍ ରହିଛି, ଗୋଟେ ଜଣଙ୍କର ନୁହେଁ, ହଜାର ହଜାର ପ୍ରୋବ୍ଲେମ ଅଛି ତାଙ୍କର, ହଜାର ହଜାର ଚିନ୍ତାଧାରା ଅଛି। ଏଠି ଯିଏ ଆସିଲା ବୋର୍ଡ ଦେଖିକି ଗଲା ଆମର ବୋର୍ଡ ନାହିଁ, ତାର କ'ଣ ପଇସା ଅଭାବ ଥିଲା କି? ତାକୁ ବୋର୍ଡ ନାହିଁ ବୋଲି ସେ ପଳେଇଲା। ଚିନ୍ତା କର। ତେଣୁ ଅନେକ ଚିନ୍ତାଧାରା ଭିତରେ ଯେଉଁମାନେ ଆସୁନାହାନ୍ତି ସେମାନଙ୍କର ଭୋଗିବାର ଅଛି, ଭୋଗିବାଟା ଥୟ। ଏମିତି ବହୁତ କେସ୍ ଆସିଛି, ବହୁତ ପେସେଣ୍ଟ ଆସିଛନ୍ତି, ସବୁ ପିକୁଲିଆର ପେସେଣ୍ଟ। ଆଉ ମିରାକିଲ ଏଇ ଖଡ଼ଗପୁର ଯିଏ ଆସି ଅଛନ୍ତି, ଦେଖନ୍ତୁ ତାଙ୍କ କଥା। 4 ବର୍ଷର କେସ୍, ଖାଇଲେ ପେଟ ପୋଡୁଥିଲା, ଜଙ୍ଘ ପୋଡୁଥିଲା, ଭଣ୍ଡା ପୋଡୁଥିଲା, ପାଦ ପୋଡୁଥିଲା, ଆଖି ପୋଡୁଥିଲା। ଏଠି 2 ଘଣ୍ଟା ଭିତରେ ମାନେ ପ୍ରାକ୍ଟିସ ହେଇକି ତ ଯାଇଛନ୍ତି, ଖାଇଛନ୍ତି, ଶୋଇଛି, କିଛି ନାହିଁ। ତା ସ୍ତ୍ରୀ ବିରୋଧ କରୁଥିଲା, ଏଠି ବିରୋଧ ଥିଲା, ସେ ବିରୋଧକୁ କାଟିକିରି ପଳେଇଲା ଡେଇଁକିରି ଏଠିକି। ନା ମୁଁ ଯିବି ସେଠିକି, ମତେ ଭଲ ଲାଗୁଛି। ନା ସେଠି ଭଲ ହେଇଥିଲା। ଯେତେବେଳେ ବିଶ୍ୱାସ ସୃଷ୍ଟି ହେଲା ମୋ କଥାରେ, ସେଠି ଭଲ ହେଇଥିଲା କି? ସେ ମୋ କଥାରୁ ଅନୁଭବ କରିଥିଲା ମୁଁ ଭଲ ହେଇଯିବି, ତେଣୁ ସେ ଏଠିକି ଆସିଲା, ଭଲ ହେଇଗଲା 2 ଘଣ୍ଟା ଭିତରେ। ତାପରେ ଯିଏ କାନ୍ଦୁଥିଲା ତା ସ୍ତ୍ରୀ ଏଇ ବର୍ତ୍ତମାନ ଅଛନ୍ତି ଆମ ପାଖରେ ଲଜରେ, ସିଏ କହିଲା କୋଉଠିକି ଯାଇଥିଲ, ଏତେ ବଡ଼ କେସ୍ଟା ଭଲ ହେଲା, ମତେ ଡାକିରି କାହିଁ ନେଲନି, ମତେ ନେଇକି ଚାଲ ସେଠି। ତାର ଅର୍ସ ଆଉ ସବୁ ଡିଜିଜ ଭଲ ହେଇଗଲା। ଆଜି 4ଟା ବେଳକୁ ସେ ଆସିବେ ଏଠିକି। ତାର ପ୍ରଣବ ଏତେ ଷ୍ଟ୍ରଙ୍ଗ, ସେ ଝିଅର ଏତେ ଷ୍ଟ୍ରଙ୍ଗ ପ୍ରଣବ, ଆଉ ଲଙ୍ଗରିଂ ରେଦମିଂ ବହୁତ ଅଛି। ତେଣୁ ଦେଖନ୍ତୁ ତାଙ୍କ ଘରେ ବିରୋଧ ଥିଲା ନା ନାହିଁ, ସେ ଆସିଲା କେମିତି ଏଠିକି? ଯଦି ନ ଆଇଥିଲା ଆଜି କ'ଣ ହେଇଥାନ୍ତା? ସେ ପୁଣି ଆଡମିସନ ନେଇଛି ସୁକୁରୁଳିରେ, କେଉଁଝରର ସୁକୁରୁଳି ନା ମୟୂରଭଞ୍ଜର, ସେଠି 2 ବର୍ଷ ପ୍ରାକ୍ଟିସ କରିଛି। ସେ ତ ସେଇ ପ୍ରଣବ କରୁଥିବେ, ସାଧନ କରୁଥିବେ, ଟିକେ ତ କମିଥାନ୍ତା, ବରଂ ବଢି ବଢି ଚାଲିଲା।
ଆମେ ଏଠି ଦେଖିଲୁ, ଯେତେବେଳେ ଯୋଗ ଟେଷ୍ଟ କଲୁ, ସେ ଯୋଗ ଭୁଲ ଅଛି। ମେନ୍ କାରଣ ସେଠି। ଯୋଗ ଯଦି ଠିକ ଥିବ, କାହିଁ ଭଲ ନ ହବ ଜଣେ? ଏସବୁ ପିକୁଲିଆର ଡିଜିଜ୍। ଜଣେ ଏମ୍ସରୁ 40 ଲକ୍ଷ ଖର୍ଚ୍ଚ କରିକିରି ଆସିଲା, ଦିଲ୍ଲୀ ଏମ୍ସ। ତା ପୂର୍ବରୁ 6 ବର୍ଷ ପୂର୍ବରୁ ମୋତେ କଣ୍ଟାକ୍ଟ କରିଥିଲା ଆମ ପାହାଡ଼ ଉପରେ, ଆମର ନେଟିଭ ଭିଲେଜ ପାଖ ଏରିଆ। କହିଲା ଏଇଟା ଭଲ ହେଇଯିବ? ମୁଁ କହିଲି ହଁ, ଭଲ ହେଇଯିବ, ଆମେ ନୂଆ ନୂଆ ଷ୍ଟାର୍ଟ କରୁଛୁ। ତାର ବିଶ୍ୱାସ ହେଲାନି। ବିଶ୍ୱାସ ବାହାରେ ନା, ବଡ଼ ଚାକିରି କରିଛି, 1.5 ଲକ୍ଷ ଟଙ୍କା ପାଉଛି, 2 ଲକ୍ଷ ଟଙ୍କା। ଆଉ ଆମେ ତ ପରିଚିତ ଗାଁ ଲୋକ ନା, ଆମେ ଦୂର ବାବାଜୀ ନୁହେଁ, ପାଖ ବାବାଜୀ, ବୁଝିଲେ? ତେଣୁ ବିଶ୍ୱାସ କମ୍ ଥିଲା। ମୁଁ ତାକୁ ଏତିକି କହିଥିଲି, ମୁଁ କହିଲି ଠିକ ଅଛି, ଦେଖ ଯଦି କୋଉଠି ଭଲ ନହବ ମୁଁ ଅଛି। ଆଉ ଏ କଥାଟା ମନେ ପଡ଼ିଲା 6 ବର୍ଷ ପରେ, ଯେତେବେଳେ ଏମ୍ସରୁ ଯାଇ 40 ଲକ୍ଷ ଖର୍ଚ୍ଚ କଲା, ତାର ମନେ ପଡ଼ିଲା ମୋ କଥା। ଆଉ ଆର୍ ଏନ୍ ସାହୁ, ଆମ ଓଡ଼ିଶାର ବଡ଼ ଡକ୍ଟର ଜଣେ, ଆମର ନିରୋର, ସିଏ କହିଲା ଏଠି ଭଲ ହବନି, ତୁମେ ଦିଲ୍ଲୀ ଯାଅ, ଓଡ଼ିଶାରେ କେହି ଭଲ କରିପାରିବେନି। ପ୍ରଥମେ କହିଲା। ସେଠୁ ଦିଲ୍ଲୀ ଗଲା। ଦିଲ୍ଲୀରେ 40 ଲକ୍ଷ ଖର୍ଚ୍ଚ ହେଲା, ଭଲ ହେଲାନି। ତା ବଡି ଆଗେ ଫାଷ୍ଟ ଯାଉଛି, ତାପରେ ମନ ଜାଣୁଛି ମୁଁ ଏଠିକି ଯାଉଛି। ବୁଝିପାରିଲେ କେତେ ସିଭିୟର କଣ୍ଡିସନ ଥିବ? ବଡି ଆଗେ ମାନେ ମୁଭମେଣ୍ଟ କରୁଛି, ତାପରେ ମନ ଜାଣୁଛି ମୁଁ ସେଠି ପହଞ୍ଚିଲି। ସ୍କଲାର ପିଲା ପୁଣି, ଆମ ଉପର ବ୍ୟାଚରେ ପଢୁଥିଲା ସେ। ମୁଁ ରେଭେନ୍ସାରେ ପଢୁଥିଲି, ସେ କ୍ରାଇଷ୍ଟରେ ପଢୁଥିଲା। ଆଉ ଚଣ୍ଡିଖୋଲରେ ଆମ ଉପର ବ୍ୟାଚ୍ ପଢୁଥିଲା, ହାଇଏଷ୍ଟ ନମ୍ବର ରଖିଥିଲା ଚଣ୍ଡିଖୋଲ। ସେଠୁ ମୋ କଥା ହେଲେ ମନେ ପଡ଼ିଲା, ଏମ୍ସ ଫେଲୁଅର ହେଇଗଲା, ଆଉ ତ ନାହିଁ ଡାକ୍ତରଖାନା, ଏମ୍ସ ମାନେ ସରିଗଲା ଦିଲ୍ଲୀ, ଯୋଉଠି ମିନିଷ୍ଟର ଠାରୁ ଆର ହାଇ ଲେବୁଲ ଲୋକ ଗୁଡ଼ା ଟ୍ରିଟମେଣ୍ଟ ହଉଛନ୍ତି। ସେଠୁ ଫେରିକି ଆସିଲା। ସେଠୁ ଘରେ ବସିଛି ଦିନେ, କାନ୍ଦିଲା ଭୋ ଭୋ ହେଇକିରି, ଫୋନ ଲଗେଇଲା ମତେ, କହିଲା ମୋର ଏବେ ମନେ ପଡୁଛି ସେଇ କଥା ଯେ ମତେ କହିଥିଲ ଯେ ଯଦି କେହି ନ ପାରିବେ, ଯଦି ନହେଲା ମୁଁ ଅଛି, ମୁଁ ଶେଷକୁ ଅଛି। ଆଉ ସେ କଥାଟା ମନେ ରଖିଥିଲା 6 ବର୍ଷ ପର୍ଯ୍ୟନ୍ତ। ସେଠୁ କହିଲା ମୁଁ ଗାଡ଼ି ପଠେଇବି, ଆମ ଘରକୁ ଟିକେ ଆସିବେ। ଆମ ଘରଠାରୁ 2 କିଲୋମିଟର ହବ ତାଙ୍କ ଘର, କି 1.5 କିଲୋମିଟର। ମୁଁ କହିଲି ନାଇଁ ଗାଡ଼ି ନାହିଁ, ମୁଁ ଗାଡ଼ି ଅଛି, ମୁଁ ଯାଇପାରିବି ନେଇକିରି। ସେଠୁ ମୁଁ ଗଲି ଘରେ, ତା ସ୍ତ୍ରୀ ଲେକ୍ଚର ଅଛି। ଦେଖିଲା, କହିଲା ଦେଖ ମୋ କଣ୍ଡିସନ ଏଇଆ, ମାନେ କେମିତି ଅବସ୍ଥା ଅଛି। ମୁଁ କହିଲି ଇଏ ବି ଠିକ ହେଇଯିବ, ତମେ ଯୋଉ ଅବସ୍ଥା ଥାଅ। କାହିଁକିନା ସେତେବେଳେ ଆମର ମାଷ୍ଟରୀ ଆସିଗଲାଣି ରୋଗ ଉପରେ ସବୁ, ମାନେ ଗୋଟେ ଅଫ୍ ଲେବୁଲରେ ଆମେ ପହଞ୍ଚି ସାରିଲୁଣି। କାହିଁ ଭଲ ହବନି ପାର୍କିନସନ୍? ସେଠୁ ମୁଁ କହିଲି କାଲି ଯାଅ ଆଡମିସନ କର ଆଶ୍ରମରେ। ଯିଏ ଚାଲି ପାରୁନଥିଲା, ବସି ପାରୁନଥିଲା, ଉଠି ପାରୁନଥିଲା, ସେ ଯାଇ ଆଡମିସନ କଲା। ତା ପରଦିନ ସ୍ୱାମୀ ସ୍ତ୍ରୀ ଆଡମିସନ କଲେ ଆଶ୍ରମରେ। 3 ଦିନ ଭିତରେ, ୱିଦିନ୍ 3 ଡେଜ୍ ରିକଭରି ହେବାକୁ ଲାଗିଲା। ସେ ଷ୍ଟେବିଡର୍ସ ପାଖରେ ରହୁଛି, କଟକର ମହିମା ମିଶ୍ର ଯୋଉ ଷ୍ଟେବିଡର୍ସ ହାଉସ୍ ଆମର ଲିଙ୍କ ରୋଡ ପାଖରେ ନା, ଆମର ସେ କିଏ ତା ଆଗକୁ ଲିଙ୍କ ରୋଡ ଆଗକୁ ସେଇଟା କ'ଣ, ସେଠି ରହୁଛି। କଟକରେ ଯିଏ ବସି ଉଠି ଫାଷ୍ଟ ହଉଥିଲା, ଶରୀର ଉଠି ପାରୁନଥିଲା, ଥରୁଥିଲା, ସେ କଟକରେ ମୋଟରସାଇକେଲ ଧରି ବୁଲିଲା। କଟକ ଭଳିଆ ଜାଗାରେ ଯିଏ ଭଲ ଲୋକ ମୋଟରସାଇକେଲ ଚଲେଇ ପାରିବନି। ତେଣୁ ଟାଇମ ହେଇଗଲାଣି। ଆଜି ପେସେଣ୍ଟଙ୍କର ବର୍ଣ୍ଣନା ସବୁ ଶୁଣୁଛନ୍ତି ଧୈର୍ଯ୍ୟ ଧରିକିରି। ଇଏ ବହୁତ ଇଣ୍ଟରେଷ୍ଟିଂ କଥା। ଆରି ଭିତରେ ହଜାର ରୋଗ ଭଲ ହେଇଯିବ ତୁମର ଏ କଥା ଶୁଣିଲେ ସବୁ। ଆହୁରି ଏମିତି ବହୁତ ପେସେଣ୍ଟ ଅଛନ୍ତି ଯାହା କଥା ଶୁଣିଲେ ତୁମକୁ ରୋଗଟା ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଆଉ ବର୍ତ୍ତମାନ ଏଇ ପ୍ରେଜେଣ୍ଟରେ ବି ଅଛନ୍ତି ଏଇଠି ଉପସ୍ଥିତ। ଏଇ ତ କାଲି ତ ଷ୍ଟେଟମେଣ୍ଟ ଦଉଥିଲା ସଙ୍ଗୀତା, 3 ଦିନରେ ଭଲ ହେଇଛି ତା ଆଜମା, କାଲି କହୁଥିଲା ନା। ତେଣୁ ଏମିତି ଅଛନ୍ତି, ବହୁତ କେସ୍ ଅଛି ଯୋଉଟାକି ମୁଁ କହୁଛି, ମୁଁ କହୁନି ଯେ ଗୋଟେ ଗର୍ବ ଅହଙ୍କାରରେ କହୁନି ଏଗୁଡ଼ା ରୋଗକୁ ଦୂର କରିବା ପାଇଁ। ଇଏ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଆତ୍ମକେନ୍ଦ୍ରିକ ସ୍ପିରିଚୁଆଲ ଜିନିଷଟା, ଏଇଟା ଅପ୍ ଲେବୁଲ ଜିନିଷଟା। ଜଣକୁ ଦେଖିଲେ ଭଲ ହେଇଯିବ, ଜଣକୁ ଶବ୍ଦ ରୁହନ୍ତୁ, ହଁ, ଜଣକୁ, ହଁ ଶୁଣନ୍ତୁ, ଜଣକୁ ଦେଖିଲେ ଭଲ ହେଇଯିବ, ଜଣଙ୍କ ସହିତ କଥା ହେଲେ ଭଲ ହେଇଯିବ, ଜଣକୁ ଛୁଇଁ ଦେଲେ ଭଲ ହେଇଯିବ, ଜଣକୁ ପ୍ରଣାମ ଦେଲେ ଭଲ ହେଇଯିବ। ପ୍ରଣାମ ଜଳ ତ ଅତି ଉଚ୍ଚସ୍ତର ଜିନିଷ, ଯୋଉଠି ନ ହଉଥିବ ସେଇଟା ହେଇଯିବ। କିନ୍ତୁ ପ୍ରଣବ ସବୁ ଜଳ ସବୁ ଲୋକ ଦେଇପାରିବେନି, ଏଇଟା ମନେ ରଖ, ନିଜେ ଖରାପ ହେଇଯିବେ। ମାନେ ମୋ ପାଖରେ ଲକ୍ଷେ କୋଟିଏ ଟଙ୍କା ଅଛି, ମୁଁ ତମକୁ ଯଦି 10 ଟଙ୍କା ଦିଏ ଅସୁବିଧା ଅଛି କି? ବୁଝିପାରିଲେ? ଜଣଙ୍କର ମୋ ପାଖରେ କୋଟିଏ ଟଙ୍କା ଅଛି, ମୁଁ ସେଥିରୁ 10 ଟଙ୍କା ଦେବି, 20 ଟଙ୍କା ଦେବି, 100 ଟଙ୍କା ଦେବି, କିଛି ଅସୁବିଧା ନାହିଁ। କିନ୍ତୁ ଜଣଙ୍କ ପାଖରେ 100 ଟଙ୍କା ଅଛି, ତାକୁ 100 ଟଙ୍କା ମାଗିବ, ସେ ଦେଇପାରିବ? ଦେଲେ ତ ନଷ୍ଟ ହେଇଗଲା। ଇଏ ପ୍ରଣବ ଜଳ ସେୟା। ମାନେ ଯିଏ ଅଖଣ୍ଡ ଶକ୍ତିର ଅଧିକାର ଅଛି, ଯିଏ ଜାଣି ନେଇଯାଇଛି ମୋ ପାଖରେ ଏତେ ଅମାନତ ଅଛି, ସେ ହିଁ ପ୍ରଣବ ଜଳ କରିବ, ଯୋଉଟାକି ବିସ୍ଫୋରଣ କରିଦେବ ତା ଭିତରେ ପ୍ରଣବ ଜଳଟା। କାହାକୁ ଗୋଟେ ଫୁଲ ଦେଇଦେଲା ସେ ଠିକ ହେଇଯାଉଛି। କାହାକୁ ଗୋଟେ, ଆମ ଗୋଟେ ଯାଇଥିଲୁ ଗୋଟେ ଜାଗାକୁ, ଗୋଟେ କାଗଜ ଥିଲା ଆମ ମନି ପର୍ସ ଭିତରେ, କିଛି ନଥିଲା। ସେ କାଗଜଟା ପୁଣି ହଉଛି ଧୂପକାଠି ଖୋଳର ପଟିଟା, ତାକୁ ଦେଇଦେଲୁ। ମୁଁ କହିଲି ଏଇଟା ନେଇଯାଅ, ଏଇଟା ନେଇଯାଅ, ଦେଖିବ ତମ ହାୟର ଅଫିସର କିଛି କହିବନି। ପୁଣି ଏସପି ପାଖକୁ ସେ ଯାଇଛି। ଏସପି ଯୋଉ ମାଛି ପଇଲେ ନବଖଣ୍ଡ। ଏସପି ଅନେଇଲା, ତାକୁ କିଛି କହିଲା। ତେଣୁ ଚିନ୍ତା କରନ୍ତୁ, ଖାଲି ଯେ ରୋଗ ଉପରେ ଆର ପ୍ରଭାବ ପଡୁଛି ତା ନୁହେଁ, ଇଏ ସବୁର ମାନେ ଅଧିକାର ଅଛି। ଟିଚିଂ ଲାଇନ ଠୁ ଆରମ୍ଭ କରି ପ୍ରେସରାଇଜ ଠୁ ଆରମ୍ଭ କରିକିରି ସବୁ ପ୍ରକାର। ଏ ଯୋଉ ଡକ୍ଟର ଆମର ପାଇଲେ ଏଠୁ ଏସସିବିରେ ଅଛନ୍ତି, ଏସସିବିରେ ସର୍ଜରୀରେ, ସେ ପାଣି ଯିବନି ପ୍ଲେନରେ, ପ୍ରଣବ ଜଳ ଯିବନି, ସେ ଆସିଛି କେରଳରୁ। ଆମେ ଗୋଟେ ଫୁଲ ଲାଷ୍ଟରେ ଗୋଟେ ଫୁଲ ଦେଲୁ ତାକୁ, ଫୁଲଟା ନେଇକିରି ଗଲା, ତାକୁ ସେଇଟାକୁ ପୂଜା କଲା, ସେଇଥିରେ ମିଶେଇକିରି ସେଇଟାକୁ ଚାଲିଲା, ତାପରେ ହେଇଗଲା। 18,000 ର୍ୟାଙ୍କରୁ 6,000 ର୍ୟାଙ୍କକୁ ଆସିଲା ସେ ଡକ୍ଟର, ପାଇଲା ପିଜି ପାଇଲା ଏଠି ମେଡିକାଲ। ଏଇଟା କ'ଣ? ଏଇଟା ଯୋଗର, ଏଇଟା ତ ରୋଗ କଥା ମୁଁ କହିଲି, ଏଇଟା ପୁଣି ଶିକ୍ଷା କଥା। ଇଏ ଆତ୍ମଶକ୍ତି, ଯୋଉ ଶକ୍ତି କହୁଛ, ଏଇଟା ଆତ୍ମଶକ୍ତିର କଥା ସବୁ। ଅସମ୍ଭବ ଜିନିଷ ସମ୍ଭବ ହେଇଯିବ, କିନ୍ତୁ ଟୁ the point ହବା ଦରକାର। ଟୁ the point ମାନେ ତୁମେ ଅନ୍ୟାୟରେ କିଛି କରିବନି, ସେଇଟାକୁ ଅନ୍ୟାୟରେ ପ୍ରୟୋଗ ହଉନଥିବ। ଏ ପ୍ରଣବ ଜଳ ହଉ, ସତ୍ୟ ସତ୍ୟ ଥିବ ସେଠି। ଆମେ କେତେ ଗୁଡ଼ିଏ ପ୍ରଣବ କରିଛୁ, କେତେ କାହା କାହା ଘରକୁ ଯାଇକି ମଧ୍ୟ ପ୍ରଣବ କରିଛୁ ରାତି 3ଟାରେ, ପ୍ରାୟ 7-8 ଜଣଙ୍କ ଘରେ କରିଛୁ, ମନେ ପଡୁନି ଏକ୍ଜାକ୍ଟ କେତେ, ଅଧିକ ବି ହେଇପାରେ କମ ହେଇପାରେ। ରାତି 3ଟାରେ ପ୍ରଣବ ମାନେ 3ଟାରେ ପ୍ରଣବ ହବ। ସେଥିରେ ଆମ ସହିତ 10 ଜଣ ଥିବେ, ଆଉ ତାଙ୍କ ସ୍ୱାମୀ ସ୍ତ୍ରୀ ଥିବେ, ମଝିରେ ବସିଥିବେ। ଘର ପାଇଁ ହଉ, ପିଲା ପାଇଁ ହଉ, ଯାହା ପାଇଁ ହଉ, ସେଠି ପ୍ରଣାମ କରିବୁ। ସେ ପ୍ରଣବ ଏତେ ପ୍ରଭାବଶାଳୀ, ଏତେ ପ୍ରଭାବଶାଳୀ, ଅଖଣ୍ଡ ପ୍ରଣବ ଚାଲିଥିବ ସେଠି। ସେଠି ଯାହା ଚାହିଁବ ସେୟା ହେଇଯିବ, ବୁଝିଲେ? ଯାହା ଚାହିଁବ ସେୟା ହେଇଯିବ ସେ ପ୍ରଣବରେ। ଏ ସ୍ତ୍ରୀ ଲୋକକୁ ଆମେ କାହାକୁ ନଉନା ସାଙ୍ଗରେ, କାରଣ କଣ କହିଲେ, କାହା ଘରକୁ ଯାଇଥିବୁ ସ୍ତ୍ରୀ ଲୋକକୁ ନେଇଗଲେ କିଏ ସ୍ପିରିଟ ଥିବ, କଣ ଥିବ, କୋଉଠି ଗ୍ରାସ କରିବ। ସବୁ ୟଙ୍ଗ ପିଲାଙ୍କୁ ନେଇକି ଯାଉ, ୟଙ୍ଗ ମାସ୍ ପିଲା, ଆଉ ଯେଉଁମାନେ ସାଧନ ରେଗୁଲାର କରୁଥିବେ ତାଙ୍କୁ ନେଇକିରି ପ୍ରଣାମ କରିଛୁ। ତା ଭିତରେ ଏଠି ଅଛନ୍ତି ଜଣେ ଦି ଜଣ ଅଛନ୍ତି, ଯାହା ଘରକୁ ଯାଇଛୁ। ଅସମ୍ଭବ ଜିନିଷ। ଆମ ଗାଁରେ ଜଣଙ୍କର ପ୍ରଣବ କରୁଥିଲୁ, ତାଙ୍କ ଘରେ ସେ ଡାକି ନେଇଥିଲା, ସେମିତି ଖୁସି ବାସିରେ, ସେମିତି ଛୋଟ ମୋଟର ଇଏର ଭାବନାରେ ଆମେ ନୂଆ ନୂଆ ସେଠି କରୁଥିଲୁ, ଆମେ 2 ଜଣ ଯାଇଥିଲୁ, ପ୍ରଣବ କରୁଥିଲୁ ବର୍ଷାକୁ ରୋକିବା ପାଇଁ, ଛାତ ପଡ଼ିବ ତାର। ଆମେ ପ୍ରଣବ କରୁଛୁ, ବର୍ଷା ରହିଲା, ବର୍ଷା ହେଲାନି, ଛାତ ପଡ଼ି ସାରିଲା, ବର୍ଷା ଆରମ୍ଭ ହେଇଗଲା। କାହିଁକିନା ବର୍ଷା ଦିନ ନା, ଆଉ ଛାତ ପଡ଼ି ସାରିଲା ପରେ ଅସୁବିଧା କ'ଣ ଅଛି? ଛାତ ପଡ଼ିଗଲା, ପାଲ ଘୋରେଇ ଦେଲେ ସରିଲା। ଏ ବର୍ଷା ରୋକି ହେଇଯିବ। ସବୁଆଡ଼େ ବର୍ଷା ହଉଥିବ, ତୁମ ପାଖରେ ହବନି। କାରଣ ପ୍ରକୃତି ତୁମ ଅଣ୍ଡରରେ ଅଛି ନା। ସେ ବର୍ଷା ହଉ, ବନ୍ୟା ହଉ, ଖରା ହଉ, ଯାହା ବି ହଉ, ସେ ପ୍ରକୃତି ମାନେ ଆତ୍ମାରୁ ସୃଷ୍ଟି ହେଇଛି, ଆତ୍ମାର ଅଧୀନରେ ସେ ଅଛି। ତୁମେ ଯଦି ନିଜକୁ ଆତ୍ମକେନ୍ଦ୍ରିକ ହେଇକି ଆତ୍ମା ଭାବିବ, ବିରାଟ ଶକ୍ତିର ଅଧିକାରୀ ଭାବିବ, ତେଣୁ ସିଏ ତମର ଚାକର ହେଇଯିବ ପ୍ରକୃତିଟା। ସେଠି ବର୍ଷା ବନ୍ୟା ଏ ବି ପ୍ରକୃତି ତୁମକୁ ସପୋର୍ଟ କରିବ। ତା ଅର୍ଥ ନୁହେଁ ଯେ ତୁମେ କହିବ ମୋ ଘରେ ଖାଲି ବର୍ଷା ହଉ, ସେମିତି ହବନି। ପ୍ରକୃତିକି ନିର୍ଦ୍ଦେଶ ଦେବ, କିଛି ସତ୍ୟ ଥିବ। ତୁମେ ପ୍ରକୃତି ଅଣ୍ଡରରେ ଅଛି ମାନେ ସୂର୍ଯ୍ୟ କହିବ ମୋ ଘରେ ଖାଲି ଖରା ହଉ ପଡୁ, ଆଉ କୋଉଠି ନ ପଡୁ, ଇଏ ତ ଭୁଲ ହେଇଯିବ ନା। ମୋ ଜମିରେ ଖାଲି ଫସଲ ହଉ, ଆଉ କୋଉଠି ନ ହଉ, ଇଏ ଭୁଲ ହେଇଯିବ। କେତେ ଗୁଡ଼େ ନିୟମ ଅଛି, ତାକୁ ମାନିକିରି କରିବାକୁ ପଡ଼ିବ, ନହେଲେ ତମର ସେଇଟା ବେକାର ହେଇଯିବ। ଏଇ ଯୋଉ ଶକ୍ତିଟା ବେକାର ହେଇଯିବ। ମନେ ପଡୁନି କେତେ ପେସେଣ୍ଟ ଆସିଛନ୍ତି ତାର କଣ କଳନା ଅଛି। ତୁମ ଅସୁରେଶ୍ୱର ପାଖରୁ ଜଣେ ଟିଚର ଆସିଥିଲେ। ଅସୁରେଶ୍ୱର ପାଖରୁ ମୋଟରସାଇକେଲ ଧରି ଆମେ ସ୍କୁଲରେ ସେତେବେଳେ କରୁଥିଲୁ। ସେ ଥରୁଥିଲା ପୁରା, ସେ ଟିଚର ଜଣକ ଥରୁଥିଲା, କାରଣ ଆମ ସତ୍ସଙ୍ଗ ସେ ଆସିଛି, ବହି କିଣିକି ନେଇଛି, ସେତିକି ଯୋଗ ଭୁଲ। ସେତେବେଳକୁ 2-3 ବର୍ଷ ସାଧନ କଲେଣି, ବଡି ପୁରା ଇନଆକ୍ଟିଭ ହେଇସାରିଲାଣି, ବଡି ଠିକ ଅର୍ଡରରେ ନାହିଁ। ସେଠୁ ମୁଁ ଜାଣିପାରିଲି, ଦେଖିଲି ଏସବୁ ଅସୁବିଧା ଅଛି। ତାଙ୍କର ନାଭିଚକ୍ର ସାଧନ ଭୁଲ ଥିଲା, ଆଉ କିଛି ଅସୁବିଧା ଥିଲା। ମୁଁ କହିଲି ରହିବ କେମିତି, ମାନେ ସ୍କୁଲରେ ରହିପାରିବ ଯଦି ରହିବ, 4ଟା ବେଳେ ରହିବ, ଆଉ ଦିନେ ତ ସ୍କୁଲ ଆୱାର ରଖିହବନି। ସେଠୁ ଦେଖିଲି ମାନେ ୱିଦିନ୍ 2 ଆୱାର, ମାନେ ଯେବେ ବି ସାଧନଟାକୁ ଠିକ କରେଇଦେଲି, ନାଭିଚକ୍ରଟା, ନାଭିଚକ୍ର ଭୁଲ ଥିଲା, ଡିଜର୍ଡର ହେଇଯାଇଥିଲା, ପ୍ଲେସମେଣ୍ଟ ଯୋଉ କହୁନି, ପ୍ଲେସମେଣ୍ଟ ଡିସପ୍ଲେସ୍ ହେଇଯାଇଥିଲା ସୂର୍ଯ୍ୟ କେନ୍ଦ୍ରଟା, ତାକୁ ସାଙ୍ଗେ ସାଙ୍ଗେ ନିଆଗଲା। ଯୋଉ କହୁଥିଲି ବିଭିନ୍ନ we ଅଛି, ସାଙ୍ଗେ ସାଙ୍ଗେ ଫିଟ୍ ହେଇଗଲା, ଠିକ୍ ଲାଗିଲା। କହିଲା ମୁଁ ରହିବି ଏଠି ଆପଣଙ୍କ କତିରେ 3 ଦିନ, 2-3 ଦିନ ରହିବି, କାଳେ ଭୁଲ ହେଇଯିବ କ'ଣ ହବ। ମୁଁ କହିଲି ନାଇଁ ଠିକ୍ ହେଇଯିବ। ତଥାପି 3 ଦିନ ରହିଲା। ମାନେ 3 ବର୍ଷର ସାଧନ 2 ଘଣ୍ଟାରେ ଠିକ୍ ହେଇଗଲା। କେତେ ଶକ୍ତି ଅଛି ଅନୁଭବ କରନ୍ତୁ, ଟେକ୍ନିକରେ କେତେ ବି ଶକ୍ତି ଅଛି। କାରଣ ସେ ଭୁଲ କରି କରି ଶରୀରଟାକୁ ନଷ୍ଟ, ଯଦି କରିନଥାନ୍ତା ସାଧନ ବିଲକୁଲ ତାହେଲେ ଠିକ ଥାନ୍ତା। ଯେହେତୁ ଭୁଲ କରୁଛି, ପୁନର୍ବାର ଭୁଲ କରୁଛି, ଆଜି ଭୁଲ କଲା, କାଲି ଭୁଲ କଲା, ପରଦିନ ଭୁଲ କଲା, ଏଇଟା ଭୁଲଟା ବଢି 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 ଚାଲିଲା, ତେଣୁ ଦେହଟା ଅକାମୀ ହେଇଗଲା ଆସ୍ତେ ଆସ୍ତେ। ତେଣୁ ଆକ୍ସନ ଅଛି ମାନେ ରିଆକ୍ସନ ଅଛି। ତେଣୁ ଏ ସାଧନଟା ଯୋଉ ଚକ୍ରଭେଦନ କରୁଛ, ତୁମେ ଭାବନି ଯେ ଏଇଟା ଗୋଟେ ମୁଁ କରୁଛି ସେମିତି, ଆର ରାଇଟ୍ ମୁଭମେଣ୍ଟ ଅଛି, ରଙ୍ଗ ମୁଭମେଣ୍ଟ ବି ଅଛି। ତମେ ଭୁଲ ସାଧନ କଲେ ଭୁଲ, ଆମେ ଆଣ୍ଠୁଟା ସାଧନ ଦେଖୁଛୁ ବାରମ୍ବାର, ମୁଁ ତାଙ୍କୁ କହୁଛି ଏମିତି କର, ନହେଲେ ଆଣ୍ଠୁ ଖରାପ ହେଇଯିବ କିଛି ଦିନ ପରେ। ବେଳେ ବେଳେ ତାଙ୍କ ଗୋଡ଼କୁ ଧରିକିରି ସାଧନ ଶିଖେଇ ଦିଆହଉଛି। ଦେଖିଥିବେ ଯେଉଁମାନେ ଏଠିକି ଆସିଛନ୍ତି ପ୍ରାକ୍ଟିକାଲି, ମୁଁ ତା ଦେଖି ଗୋଡ଼ ଧରିକିରି ତା ସାଧନ ଶିଖେଇ ଦିଏ ଆଣ୍ଠୁଟା କେବଳ। ଆଉ ଯେତେ ପ୍ରକାର ଯୋଉ ସାଧନ ଅଛି ଠିକ ସେ କରନ୍ତୁ ବୋଲି ମୁଁ ଦେଖେ ଠିକ କରୁଛନ୍ତି କି ନାହିଁ, ମୋ ଆଖି ଆଗରେ ଯେମିତି ସେ ଭୁଲ ନ କରନ୍ତୁ, କାରଣ ସେ ଭୁଲ କରିବେ ନା ନିଶ୍ଚିନ୍ତ ଘରେ ଗଲେ, କିନ୍ତୁ ମୋ ଆଖିରେ ଯେତେବେଳେ ଠିକ ହେଇଗଲା ଜାଣିବ ଠିକ ହେଇଗଲା। ପୁରା ପ୍ରତ୍ୟକ୍ଷ ଭାବରେ ମୁଁ ବସିକି ଦେଖେ ସେମାନେ କେମିତି କରୁଛନ୍ତି ସାଧନ, ସେଇଟା ହଉଛି ଠିକ ଜିନିଷଟା, ନହେଲେ ହବନି ତାଙ୍କର। ତେଣୁ ଅର୍ଡର ସାଧନର ଯୋଉ ଅର୍ଡର ଅଛି ତାକୁ ଗୋଟେ ତୁମେ ତାକୁ ହିଁ ମେଣ୍ଟେନ କରିବାକୁ ପଡ଼ିବ। ତୁମେ ଜଣେ ସର୍ବୋପରି ତୁମର ସାଧନ କ୍ରମରେ ତୁମେ ନିରୀକ୍ଷଣ କରୁଥିବ କୋଉ ସାଧନ କଲେ କେମିତି ହବ, କ'ଣ ହବ, ପୁରା ରିସର୍ଚ୍ଚ ମାଇଣ୍ଡ ରହିଲେ ଏଗୁଡ଼ା ସବୁ ଜାଣିପାରିବ, ଅନ୍ୟମାନଙ୍କ ଡିଜିଜ୍ ଜାଣିପାରିବ, ଅନ୍ୟମାନଙ୍କ ସାଧନ ଦେଖିପାରିବ, ଜଜମେଣ୍ଟ କରିପାରିବ, ନହେଲେ କରିପାରିବନି। ତୁମେ ଯଦି ନିଖୁଣ ଭାବରେ ସାଧନ କରୁଥିବ ଘରେ, ଆଉ ମୋ ସାଧନ କ'ଣ କି, ମୋ ସାଧନ ପୁରା ନିଖୁଣ ଆଉ ତୀକ୍ଷ୍ଣ ପୁରା। ମୁଁ ପୁରା ତାକୁ ଦେଖି ଦେଖି ସାଧନ କରି କରିକି ଆସିଛି। ଆମେ କୋଉ ନଲେଜ କଥା କହୁନି, ମୁଁ ଜଣେ ଆର୍ଟିଷ୍ଟ, ମୁଁ ଜଣେ ଚିତ୍ରକର। ଆଉ ଜଣେ ଚିତ୍ରକର ସେ ନିଖୁଣ ଚିତ୍ର କରିପାରିବ ଜଣେ। ଆଉ ସେ ଜିନିଷଟା ଯେତେବେଳେ ତମେ ସାଧନରେ ଲଗେଇଦେଲ, ସେ ସାଧନ କେତେ ତୀକ୍ଷ୍ଣ ହେଇଥିବ ଅନୁଭବ କରନ୍ତୁ। ପୁରା ତୀକ୍ଷ୍ଣ ସାଧନ ମୁଁ କରିଛି। ମାନେ ସାଧନ ହିଁ କହିଦବ ତୁମେ ସାଧନଟା କେତେ ଷ୍ଟ୍ରଙ୍ଗ ହଉଛି। ସାଙ୍ଗେ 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 ଯୋଉ ସାଧନ କରିବ, ଯୋଉ ଆକ୍ସନ, ସେଇଟା ହିଁ ତୁମକୁ କହିଦବ ଯେ ଏ ସାଧନରେ ଏଇଆ ଆଜି ହେଲା, ସାଙ୍ଗେ ସାଙ୍ଗେ ଜବାବ ଦବ। ସେମିତି ସାଧନ କର। ଆଉ ମୋ କଂସା ବାସନ ପଡ଼ିଛି, ମୋ ପିଲା ଖାଇବାକୁ ଦେବି, ଟିଫିନ ବନେଇବି, ଶୀଘ୍ର ଯିବି ଉଠିକିରି ଚଟାପଟ, ସେମିତି ସାଧନ ହବନି। ସେଇଥିପାଇଁ କୁହାଯାଏ ରାତି 3ଟାରେ ଉଠ, ସାଧନ କରିବ ପର୍ଯ୍ୟାପ୍ତ ସମୟ। ମୁଁ 3ଟାରେ ଠିକ୍ ଉଠୁଛି, ଏବେ 9ଟାରେ ଶୋଉଛି, 3ଟାରେ ଉଠୁଛି। ସେଇଥିପାଇଁ ମୁଁ ରାତିରେ ମନା କରିଛି କେହି ଫୋନ୍ କରିବେନି, ଯିଏ ଫୋନ୍ କରିବେ ମୋତେ ଦିନରେ କରିବେ। ଦିନରେ ଯେତେବେଳେ କରନ୍ତୁ, ସନ୍ଧ୍ୟା ଯାଏଁ କିଛି ଅସୁବିଧା ନାହିଁ। ଖାଇବା ସିଷ୍ଟମାଟିକ୍ ହେଉଛି। ସିଷ୍ଟମାଟିକ୍ ମାନେ ଏତିକି ସମୟରେ ଖିଆ ହବ, ଏତିକି ସମୟ ବେଡ଼କୁ ଯିବ, ସରିଗଲା। ରେଗୁଲାର ଲାଇଫ୍ ମେଣ୍ଟେନ୍ କଲେ ତମ ସାଧନଟା ଠିକ୍ ଆସିବ, ନହେଲେ ହବନି। ଗୋଟେ ବାଜିବ।
ସିଙ୍ଗଲ ଫ୍ୟାମିଲି ଅଛି, ଯେତେବେଳେ କରୁଛନ୍ତି ଜଏଣ୍ଟ ଫ୍ୟାମିଲି ଅନ୍ୟ ଅଛନ୍ତି।
କାହିଁ ତମେ ସିଙ୍ଗଲ ହେଇଯାଉ ନା, ଜଏଣ୍ଟକୁ ଛାଡ଼ିଦଉ ନା, ଅସୁବିଧା କ'ଣ ଅଛି? ଭିନ୍ନ ହେଇଯାଉ ନା। ତୁମେ ଜଏଣ୍ଟ ଅଛ ବୋଲେ ଜଏଣ୍ଟ ଅଛ, ତୁମେ ଭିନ୍ନ ହେଇଯାଉ ନା, କ'ଣ ଅସୁବିଧା ହଉଛି? କହେ ମୁଁ କହୁଛି ଖରାପ କଥା ନୁହେଁ। ଗୋଟେ ବାଜିଲା, ବୁଝିଲେ, ବନ୍ଦ କରିବା ନା ନାଇଁ? ହଉ ରଖିଦେବା ଏଇଠି। ମୁଁ ବାଛି ବାଛି ତ କହିଛି ପେସେଣ୍ଟ ଗୁଡ଼ାକୁ ମନେ ପକେଇକି ଟିକେ ଟିକେ, ଆଉ ମନେ ପଡୁନି କେ। ତେଣୁ ତୁଲିଆ କଥା ତ କହିନି, ସେ ଯେ ଆଶ୍ରମରେ 2 ବର୍ଷ ରହିଥିଲା ଯେ, ତାକୁ ଆଉ ଗୋଟେ ସେକେଣ୍ଡ ପାର୍ଟ କଲେ ଆଉ ପୁଳା ବାହାରିବ। ସେ ଗୋଟେ ପିକୁଲିଆର ଲୋକ, ସେ ଛାଡ଼ିକିରି ଗଲାନି ପୁରା ଆଶ୍ରମ, କହିଲା ମୁଁ ରହିବି, ବହୁତ କାମ କରିଛି ଆଶ୍ରମରେ। ଏଇଠି ରଖିବା।